ନମସ୍କାର, ମୁଁ ମନୋଜ ମହାପାତ୍ର। ଆସନ୍ତାକାଲି ଧାମନଗରର ରେଜଲ୍ଟ ଆସିବ। ଧାମନଗର ଉପନିର୍ବାଚନରେ କିଏ ଜିତାପଟ ହାସଲ କରୁଛନ୍ତି, କ'ଣ ହେବ ସ୍ଥିତି, ତାକୁ ନେଇକି ଯେଉଁ ଚର୍ଚ୍ଚା ଜାରି ରହିଛି, ଆସନ୍ତାକାଲି ତାର ଅବସାନ ଘଟିବ। ଏବଂ ଏହା ସହିତ ଆଜି ପଦ୍ମପୁରର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଡିସେମ୍ବର 5ରେ ଭୋଟ ହେବ ଏବଂ ଡିସେମ୍ବର 8ରେ ଗଣତିର ଡେଟ୍ ଫିକ୍ସ ହୋଇଥିବା ବେଳେ ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ନଭେମ୍ବର 17 ରହିଛି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। ତାପରେ ପରେ ଯାଞ୍ଚ ହେବ, ତାପରେ ପରେ ଯେଉଁମାନେ ଚାହିଁବେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ତାପରେ ପରେ ଡିସେମ୍ବର 5ରେ ଭୋଟ ହେବ। ଅପେକ୍ଷା ରହିଛି ଯେ ଆସନ୍ତାକାଲିକୁ କ'ଣ ସ୍ଥିତି ରହୁଛି ଏବଂ ଏହି ଉପନିର୍ବାଚନରେ କିଏ ବିଜୟ ଲାଭ କରୁଛି ଏବଂ ଏହା ପଦ୍ମପୁର ଉପନିର୍ବାଚନ ଉପରେ କେତେ ଦୂର ଫଳ ପକାଇବ, କେତେ ଦୂର ପ୍ରଭାବ ପକାଇବ ଏ ଫଳ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ଆଜି ଆମର ମହାବିତର୍କ ଉପନିର୍ବାଚନ ରେସ୍। ଆଜି ଏହାକୁ ନେଇକି ଆଲୋଚନା କରିବା ଏବଂ ଏହାକୁ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଆମ ସହିତ ଯୋଗ ଦେଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଏବଂ କିଛି ସମୟ ଭିତରେ ଆମ ସହିତ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ରାଜ୍ୟ କଂଗ୍ରେସର ମୁଖପାତ୍ର ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। ଆଲୋଚନା ଆରମ୍ଭ କରିବି ତ ଶ୍ରୀରାମ ଦାସ ଆପଣଙ୍କ ଠାରୁ। ଆସନ୍ତାକାଲିକୁ ଅପେକ୍ଷା, କ'ଣ ହେବ ସ୍ଥିତି, କେମିତି କ'ଣ ଆଗକୁ ସମସ୍ତେ ବଢ଼ିବେ, ଇଏ ରେଜଲ୍ଟ, ଆସନ୍ତାକାଲିର ରେଜଲ୍ଟ ଆଗକୁ କେତେ ପ୍ରଭାବ ପକାଇବ?
ଆସନ୍ତାକାଲିର ରେଜଲ୍ଟ ସାଧାରଣ ନିର୍ବାଚନ ପାଇଁ ପ୍ରଭାବ ପକାଇବ ନାହିଁ। ଏହାର କାରଣ ହେଉଛି, ଯେଉଁ ଦଳ କ୍ଷମତାସୀନ ଥାଏ, ଯଦି ଗତ 10 ବର୍ଷର ଆମେ ଦେଖିବା ଫଳାଫଳ, ତାହେଲେ ଏହା ବିଜେଡି ସପକ୍ଷରେ ଯାଇଛି। ତ ଏଥର ଯେଉଁ ଲଢ଼େଇ ହେଉଛି, ଇଏ ଯାହା ରେଜଲ୍ଟ ହେବ, ସାଧାରଣ ନିର୍ବାଚନର ଗୋଟେ ଛୋଟିଆ ଝଲକ ହୁଏତ ଏହାର କିଛି କିଛି ସାମାନ୍ୟ ପ୍ରଭାବ ଦେଖେଇ ପାରେ, ପଡ଼ିପାରେ। ସାଧାରଣତଃ ଭାବରେ ଯଦି ଆମେ ଦେଖିବା, ଇଏ ଲଢ଼େଇଟା ଦୁଇଟା ଅନ୍ୟ ଯେଉଁ ଦୁଇଟା ଦଳ ହାରିବେ, ଯେଉଁ ଦଳ ଜିତିବ, ଯେଉଁ ଦୁଇ ଜଣ ହାରିବେ ସେମାନେ ମଧ୍ୟ ରେକର୍ଡ଼ କରିବେ, ଜିତିବା ଦଳ ମଧ୍ୟ ରେକର୍ଡ଼ କରିବ। କଥା ହେଉଛି, ଏଠି ଯେଉଁ ଲଢ଼େଇ ଚାଲିଥିଲା ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା, ଚତୁର୍ମୁଖୀ କହିହେବନି, କାରଣ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ଶେଷ ସମୟକୁ ତାଙ୍କର ପ୍ରଚାର ପ୍ରସାର ଟିକେ ସ୍ଲୋ ହୋଇଯାଇଥିଲା। ତାର କାରଣ କ'ଣ? ଏଠି କଂଗ୍ରେସର ଶ୍ରଦ୍ଧେୟ ଅଛନ୍ତି ଆମର ପଦ୍ମାକର ଗୁରୁ, ସେ ନିଜେ ସେଠିକି ଯାଇଥିଲେ, ସେ କହିବେ। କିନ୍ତୁ କଂଗ୍ରେସର ଯେଉଁଭଳି ଭାବରେ ପ୍ରଚାର ହେବା କଥା ସେ ହେଲା ନାହିଁ। ଏବଂ ସେ ଯେଉଁ ଭାବୁଥିଲେ ଯେ ସେମାନେ ଯେଉଁ ଗୋଖା କମ୍ୟୁନିଟିର ଭୋଟ ଅଛି ବା ମୁସଲିମ କମ୍ୟୁନିଟିର ଭୋଟ ଅଛି, ତାକୁ ଆମେ ପୁରା ଏନବ୍ଲକ୍ ଆମ ଆଡ଼କୁ ଆସିଯିବ, ସେଇଟା ହେବାକୁ ଯାଉନାହିଁ। ସେକୁ ବିଜେପି ଭାଙ୍ଗିଛି ଆଉ ରାଜେନ୍ଦ୍ର ଦାସ ଭାଙ୍ଗିଛନ୍ତି ଏବଂ ବିଜେଡି ମୁଖ୍ୟତଃ ଭାବରେ ଭାଙ୍ଗିଛି। ତେଣୁ କଂଗ୍ରେସର ଯେଉଁ ଆଶା ଥିଲା ଯେ ଏଇ ଦୁଇଟା କାଷ୍ଟର ଭୋଟ ଆମେ ପାଇବୁ, ସେଇଟା ଦେଖିବା କଥା। 2000 ମସିହାରେ ଗୋଟେ ନିର୍ବାଚନ ହେଇଥିଲା, ସେଇ ନିର୍ବାଚନ ମଣ୍ଡଳୀରେ ଯେ ମାନସ ମଲ୍ଲିକ ଜିତିଥିଲେ, ସେଠି ସୋନିଆ ଗାନ୍ଧୀ ପ୍ରଚାର କରିବାକୁ ଆସିଥିଲେ। ସେତେବେଳେ ବିଜେଡି ବିଜେପି ଉଭୟଙ୍କର ସରକାର ଥିଲା। ତ ତାର ଅର୍ଥ ହେଉଛି ନବୀନ ବାବୁ ଯାଇନଥିଲେ ମଧ୍ୟ ନବୀନ ବାବୁ ଥିଲେ, କିନ୍ତୁ ସେଠି ମାନସ ମଲ୍ଲିକ ଜିତିଥିଲେ। ତାର ଯେଉଁ ଫଳାଫଳ ଏଠି ଯେଉଁ ମୁଁ କହୁନି, ଗତକାଲିର ନିର୍ବାଚନରେ ଯିଏ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି ସେ ଜିତିବେ। ସ୍ୱାଧୀନ ପ୍ରାର୍ଥୀ ସାଇଜେବୁଲ୍ ଭୋଟ ଯଦି କାଟିଲେ, ତାହେଲେ ହୁଏତ ଏଇ ଯେଉଁ ଫାଇଟ୍ ଚାଲିଛି ବିଜେଡି ବିଜେପିର, ଅଳ୍ପ କିଛି ଭୋଟ ପାଖ ହେବ। ଆମେ ଏଠି ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ମାନେ କେନ୍ଦ୍ରମନ୍ତ୍ରୀ ରାଲି କଲେ, ତାପରେ ନବୀନ ବାବୁ ତାଙ୍କର ଆଭାସୀ ମାଧ୍ୟମରେ ଯାହା କହିବା କଥା କହିଲେ, ପୁଣି ଧର୍ମେନ୍ଦ୍ର ପ୍ରଧାନ ଆସି ରାଲି କଲେ। ଏମାନେ 3000 ମୋଟର ସାଇକେଲ ରାଲି କଲା ବେଳକୁ ସେମାନେ ବି 3000 ମୋଟର ସାଇକେଲ ରାଲି କଲେ। ଗୋଟେ ପରସେପସନ୍ କ୍ରିଏସନ୍ ଆ ଦ୍ୱାରା ହୁଏ। ଭୋଟରମାନେ ଏଥର ଏତେ ଚୁପଚାପ, ଏତେ ନୀରବ, ଏତେ ମ୍ୟାଚିଓର୍ଡ ଧାମନଗରର। ଆଉ ଚାହା ଦୋକାନକୁ ଯାଅ, ବିଭିନ୍ନ ଜାଗାକୁ ଖଟିକୁ ଯାଅ, ଯେଉଁଠି ଲୋକମାନେ ମେଳା ମେଳା ଠିଆ ହେଇଥିଲେ, ହଁ ଆମେ ଆଗେ ଭୋଟ ଦେଇଛୁ ତ, ଆଉ ଆମେ ଯାହାକୁ ଦେବା କଥା ଦେଇଛୁ। ଅର୍ଥ ଏଠି ହେଉଛି ଯେ ପରସେପସନ୍ ଗୋଟେ କ୍ରିଏଟ୍ କରାଯାଏ ଇଲେକ୍ସନରେ ବା ଇଲେକ୍ସନରେ ଭିତରେ ଗୋଟେ ୱେବ୍ ଚାଲେ, ଭିତରେ ଗୋଟେ ଚୁପଚାପ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେଶ ଚାଲେ।
ହଁ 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 ହଁ
ସେ ସନ୍ଦେଶଟା କ'ଣ ତାକୁ ସାମ୍ବାଦିକ ଶୁଣିପାରନ୍ତିନି, ନେତା ବି ଶୁଣିପାରନ୍ତିନି। କାରଣ ଏମିତି ହେଇଥିଲା 1977 ନିର୍ବାଚନରେ, ଯେତେବେଳେ ଇମର୍ଜେନ୍ସି ସରିଲା ତ ଜୟପ୍ରକାଶଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଲା, ଆମେ ଓଡ଼ିଶାରେ ଦେଖିଛେ, ଭାରତବର୍ଷରେ ଦେଖିଛେ, ଲୋକମାନେ ଭାରି ଚୁପଚାପ ଥିଲେ। ଯେତେ ପ୍ରେସ୍ ମିଡ଼ିଆ ଯାଉ ଯିଏ ଯାଉ, କିନ୍ତୁ ଜଣାପଡ଼ୁଥିଲା ଏଇ ଲୋକମାନଙ୍କର ଯେଉଁ ନୀରବତା ତା ଭିତରେ ଗୋଟେ ସାଂଘାତିକ ଝଡ଼ର ସୂଚନା।
ବିଲକୁଲ।
ଝଡ଼ର ସୂଚନା ଅର୍ଥ ଶ୍ରୀମତୀ ଗାନ୍ଧୀଙ୍କ ଦଳ ହାରିଗଲା, କଂଗ୍ରେସ ଦଳ, ଜନତା ପାର୍ଟି ଆସିଲା, ଚନ୍ଦ୍ରଶେଖର ଆଜାଦ ସଭାପତି ଥିଲେ, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ, ବିଜୁ ପଟ୍ଟନାୟକ ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଜିତିକିରି ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ହେଲେ।
ହୁଁ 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 ହୁଁ
ଏଠି ସେମିତି ଏଇଥର ଏ ନିର୍ବାଚନରେ ଚୁପଚାପ ହେଲେ ମଧ୍ୟ ସବୁଠୁ ବଡ଼ ରୋଲ୍ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ୍ର।
ବିଲକୁଲ।
ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଅଛନ୍ତି ସେମାନେ ବର୍ତ୍ତମାନ ଏତେ ଆତ୍ମନିର୍ଭରଶୀଳ, ତାଙ୍କ ସ୍ୱାମୀମାନଙ୍କୁ କହୁଛନ୍ତି ତୁ କ'ଣ ସେ ରାଲିକୁ ଯିବୁ, ତୁ ଭୋଟ ଦେବାକୁ ମୋ ସାଙ୍ଗରେ ଯିବୁ।
ଓକେ।
ତାକୁ ଏ ପ୍ରକାର 4-5ଟି ସୋସିଆଲ ମିଡ଼ିଆରେ ଦେଖି ସାରିଲା ପରେ ମୁଁ ସ୍ତ୍ରୀ ସ୍ୱାମୀକି ଧମକଉଛି, ତୁ ମୋ ସାଙ୍ଗରେ ଯିବୁ ଭୋଟ ଦେବାକୁ।
ହଁ ହଁ ହୁଁ
କାରଣ ପିଲାମାନେ ଆଉ ଆଜିକାଲି ବାପାକୁ ପଇସା ମାଗୁନାହାନ୍ତି, ସେମାନେ ମାଆକୁ ମାଗୁଛନ୍ତି।
ହୁଁ ଓକେ।
ମା ରୋଜଗାର କରୁଛି, କଥା ହେଉଛି ମା ରୋଜଗାର ସେଲ୍ଫ ହେଲ୍ପ ଗ୍ରୁପରେ।
ହୁଁ ଏଇଟା ଗୋଟେ ଭଲ ଭଲ ଜିନିଷ ସାର୍। ହଁ
ତେଣୁ ସେଲ୍ଫ ହେଲ୍ପ ଗ୍ରୁପରେ ଆତ୍ମନିର୍ଭରଶୀଳ ଏମିତି ହେଇଯାଇଛନ୍ତି, ସେ ଏକ ମୁହାଁ ହେଇ ଚାଲିଛନ୍ତି।
ହୁଁ ଓକେ।
ସେଲ୍ଫ ହେଲ୍ପ ଗ୍ରୁପକୁ କେତେ ଦୂର ବିଜେପି ଆଉ କଂଗ୍ରେସ ଭାଙ୍ଗିଛନ୍ତି କି ରାଜେନ୍ଦ୍ର ଦାସ ଭାଙ୍ଗିଛନ୍ତି, ମୁଁ ଏକଥା କହିପାରିବି ନାହିଁ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ଯଦି ପ୍ରକୃତରେ ତାଙ୍କର ସେ ମଣ୍ଡଳ ଯିଏ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ଗ୍ରୁପ୍ ମାନେ କାମ କରିପାରୁଛନ୍ତି।
ହଁ
ଯେମିତି ଉଦାହରଣ ସ୍ୱରୂପ ଗତଥର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ସିଏ କିଛି କ୍ୟାଣ୍ଡିଡେଟ୍ ଦେଲେ, 10ଟା ଜାଗାରେ ପଞ୍ଚାୟତ ଇଲେକ୍ସନରେ ଦେଲେ।
ହୁଁ ହୁଁ ହଁ
ଯେଉଁ ବିଜେଶ୍ୱରୀ ରାଉତରାୟଙ୍କ ପୁଅ ଅଛନ୍ତି ବିଧାୟକ, ଦେଲେ ମଧ୍ୟ ବିଜେଡ଼ି ଜିତିଲା।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଦେଲେ କିଛି ଭୋଟ କଟିଲା ବୋଲି ଲୋକ ଆଲୋଚନା କଲେ, ମୁଁ କହୁନି ଯେ ଆରଥର ସେମିତି ଯେଉଁ ହେଲା ବିଷ୍ଣୁ ସେଠୀ ଜିତିଲେ, ଏଇ ପ୍ରକାର ଗୋଟେ ସିଚୁଏସନ୍ରୁ ବିଷ୍ଣୁ ସେଠୀ ଜିତିଲେ ଏଇଥିପାଇଁ ଯେ ବିଜେଡ଼ି ଭିତରେ ଥିଲା ସଟାପଟି।
ଓକେ ସାର୍। ସାର୍ ସାର୍, ଆଉ ଗୋଟେ କଥା, ଆଉ ଗୋଟେ କଥା କହିଦିଅନ୍ତୁ। ହଁ ସାର୍। ସାର୍ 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 ସାର୍, ଆଉ ଗୋଟେ କଥା କହିଦିଅନ୍ତୁ ଯେ ଆସନ୍ତାକାଲିର ଯେଉଁ ଫଳାଫଳ ଆସିବ ଧାମନଗରରେ କିଏ ବିଜୟ ଲାଭ କରିବ ତାର ପ୍ରଭାବ ଆଉ କିଛି ଦିନ ଭିତରେ ପଦ୍ମପୁରରେ ଭୋଟ ହେବ, ଡିସେମ୍ବର 5ରେ ଭୋଟ ହେବ, ସେଥିରେ କିଛି ୟାର ପ୍ରଭାବ ପଡ଼ିବ କି ନାହିଁ?
ଓଡ଼ିଶାରେ ଯେତେ ଆମର ଉପନିର୍ବାଚନ ମଣ୍ଡଳୀ ହେଇଛି, ସେ ବିଜେପୁର ହଉ ବା ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ ବା ଆଉ କେଉଁଠି ହଉ, ବାଲେଶ୍ୱର ହଉ, ସବୁଆଡ଼େ ଗୋଟାଏ ପ୍ରକାର ଆଡ଼କୁ ମୁହଁକୁ ଚାଲିଛନ୍ତି।
ହୁଁ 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 ହଁ ଓକେ।
ଏ ସବୁର ରେଜଲ୍ଟ ଏକ।
ହଁ
ତେଣୁ କଥା ହେଉଛି ଏଠି ଯେଉଁ ରେଜଲ୍ଟ ଆଜି ଭଦ୍ରକରେ ଜିଲ୍ଲାର କାଲି ବାହାରିବ ଧାମନଗରର, ସେଠି ପଡ଼ିବ କି ନାହିଁ, କାରଣ ଏଇ ସମସ୍ୟା ଅଲଗା ଅଲଗା, କିନ୍ତୁ ନେତା ତ ଜଣେ, ଦଳ ଗୋଟିଏ, ବିଜେଡ଼ି, ବିଜେପି, କଂଗ୍ରେସ, ଏଇ ତିନିଟା ଦଳ ଫାଇଟ୍ କରିବେ।
ହୁଁ ହୁଁ ଓକେ। ହଁ ହଁ ହଁ
ଏଠି ଆମେ ଦେଖିଲେ ବ୍ରଜରାଜନଗରରେ ବିଜେପି ପଛେଇଗଲା, କଂଗ୍ରେସ ଆଗେଇଗଲା।
ହଁ ହଁ ହଁ
ଭୋଟ ଯଦି ଆମେ ରେଜଲ୍ଟକୁ ଦେଖିବା, କାରଣ ଅନେକ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ଯାହା ବାହାରକୁ ଦେଖାଯାଏ ନା।
ହଁ ବିଲକୁଲ। ହୁଁ ହଁ
କିନ୍ତୁ ଏଥର ବିଜେପି ତାର ଅନ୍ତର୍ଦ୍ୱନ୍ଦ୍ୱ ଭୁଲିକିରି ଜି ଜାନ୍ ଲଗେଇ ଫାଇଟ୍ କରୁଛି।
ହଁ
ଏଠି ଯଦି ଜିତିଲା ବିଜେପି ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୟ ଜୟକାର ହେବ, ଯଦି ହାରିଲା ବିଜେପି ଦୋଷ ପଡ଼ାଯିବ ମନମୋହନ ସାମଲଙ୍କ ମୁଣ୍ଡରେ।
ହଁ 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 ଓ
ଇଏ ଗୋଟାଏ ପ୍ରକାର କାହିଁକି ମୁଁ ଚିନ୍ତା କରୁଛି, ଏଇଟା ହୁଏତ ମୋର ଭୁଲ ହେଇପାରେ, କିନ୍ତୁ ସେମାନେ ମାନେ ଏକା ମଜବୁତ ହେଇକି ଲଢ଼ୁଛନ୍ତି ବିଜେପି ବାଲା।
ଓକେ ଓକେ ସାର୍, ଠିକ୍ ଅଛି, ଠିକ୍ ଅଛି। ଓକେ।
ତେଣୁ ଏଠି
ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣଙ୍କର ଆକଳନ କର ଆସନ୍ତାକାଲିକୁ ନେଇ ବର୍ତ୍ତମାନ।
ଦେଖନ୍ତୁ, କାଲି ତ ଫଳାଫଳ ଅପରାହ୍ନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ନିଶ୍ଚିନ୍ତ ଭାବରେ ମୁଁ ଦୀର୍ଘ 15 ଦିନ ହେଲାଣି ଧାମନଗରରେ ରହିଥିଲି, ସେ ଅଞ୍ଚଳରେ ବୁଲିଛି ଡୋର ଟୁ ଡୋର। ଧାମନଗର ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି, ଗୋଟେ ସଂଗ୍ରାମୀ ମାଟି, ସିଏ ସେଠି ସବୁ ବୁଦ୍ଧିଜୀବୀର ମାଟି ଏବଂ ସାହିତ୍ୟ ସାଧକର ମାଟି।
ହୁଁ ହୁଁ
ତେଣୁ ସେମାନେ ମୁଁ ଦେଖିଲି, ମୁଁ ବହୁତ ବାଇ ଇଲେକ୍ସନ୍ ସାରା ଓଡ଼ିଶାରେ ଯାଇଛି, ରହିଛି, କିନ୍ତୁ ପ୍ରଥମ ଥର ଦେଖିଲି ଧାମନଗରର ବହୁତ ସେମାନେ ରାଜନୀତିରେ ବହୁତ ପଲିଟିକାଲ ମ୍ୟାଚିଓର।
ହୁଁ ହୁଁ
ସେମାନେ କାହା କଥାରେ ପ୍ରଭାବିତ ହେବେନି।
ହୁଁ
ତାଙ୍କର ପ୍ରତ୍ୟେକ, ମୁଁ ପ୍ରତି ଛକରେ ବୁଲିଛି, ପ୍ରତି ଚାହା ଦୋକାନ ଯାଇଛି, ସବୁଠି ତାଙ୍କର ରାଜନୈତିକ ଚର୍ଚ୍ଚା।
ହୁଁ ହୁଁ
ସେମାନେ ଏତେ ମ୍ୟାଚିଓର୍ଡ। ତେଣୁ ନିଶ୍ଚିନ୍ତ ଭାବରେ ମୋର କେଉଁଠି ନା କେଉଁଠି ଧାରଣା ଅଛି ଏବଂ ସାଧାରଣ ଭାବରେ ଲୋକଙ୍କ ପାଖରେ ଗୋଟେ ଆଲୋଚନା ହେଉଥିଲା, ସେଠି ଗୋଟେ ପରିବର୍ତ୍ତନର ନିଶ୍ଚିନ୍ତ ଭାବରେ ଯେଉଁ
ସାର୍, ଯେଉଁ କଥା ଆପଣ କହୁଛନ୍ତି, ଯଦି ଏଇଟା ଗୋଟେ ସାଧାରଣ ନିର୍ବାଚନ ହେଇଥାନ୍ତା ହୁଏତ ଆପଣଙ୍କ କଥାକୁ ସେତିକି ଗୁରୁତ୍ୱ ଦିଆଯାଇଥାନ୍ତା। ଇଏ ଗୋଟେ ଉପନିର୍ବାଚନ ଏବଂ ଉପନିର୍ବାଚନ ଜିତିବାର କଳା ଓଡ଼ିଶାରେ ଉପନିର୍ବାଚନ ରେସ୍ ଜିତିବାର ଯେଉଁ ଷ୍ଟ୍ରାଟେଜିଟା ରହିଛି ଓଡ଼ିଶାରେ, ବିଜେଡିକୁ କେହି ପରାସ୍ତ କରିପାରୁନାହାନ୍ତି।
ସେଇଥିପାଇଁ ମୁଁ ସେଇ ମନୋଜ ସେଇ ଆଗକୁ ଯାଉଛି, ସେଇ ଆଡ଼କୁ ଯାଉଛି। ତେଣୁ ପ୍ରଥମ ଥର ଯେଉଁ ଗୋଟେ ସାରା ଓଡ଼ିଶାରେ ଗୋଟେ ହେଇଛି ଯେ ଯେତେ ଉପନିର୍ବାଚନ ହେଇଛି ବିଜେପିର ସବୁଠି ବିଜୟ ହୋଇଛି, କେଉଁଠି ପରାଜୟ ହେଇନି। ମୁଁ ଭାବୁଛି ପ୍ରଥମ ଥର ପାଇଁ ଏଇ ଯେଉଁ ଟ୍ରେଣ୍ଡ ତାଙ୍କର ରହିଛି ଉପନିର୍ବାଚନ ଜିତିବା, ଏଇଠି ଏଇ ପରାଜୟରେ ଗୋଟେ ବ୍ରେକ୍ ଘଟିବ ନିଶ୍ଚିତ ଭାବରେ। ଧାମନଗରବାସୀ ଯେଉଁ 22 ବର୍ଷର ଶାସନ ସେମାନେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ମୁଁ ନିଜେ ବୁଲିଛି, କୌଣସି ବିକାଶର ଚିହ୍ନବର୍ଣ୍ଣ ନାହିଁ। ଯାହା ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ 18 ମାସରେ 5 ବର୍ଷର କାମ କରିବି, ତାକୁ ମଧ୍ୟ ଲୋକ ଆଲୋଚନା କରିଛନ୍ତି, ପ୍ରତ୍ୟେକ ଛକରେ ଆଲୋଚନା ହେଇଛି ସେ ବିଷୟରେ। ସେମାନେ କୁଆଡ଼େ ଗଲେ? ଯଦି 22 ବର୍ଷ ଓଡ଼ିଶା ତାଙ୍କୁ ଦାୟିତ୍ୱ ଦେଇଥିଲା, ଧାମନଗର କ'ଣ 22 ବର୍ଷ ଭିତରେ ନଥିଲା? ଧାମନଗର କ'ଣ 22 ଓଡ଼ିଶା ବାହାରେ ଥିଲା କି? ତେଣୁ 22 ବର୍ଷ ନେଇପାରିଲେନି, 5 ବର୍ଷ ନେଲେନି, 18 ବର୍ଷ ନେବେ, ଏ କଥା ମଧ୍ୟ ଲୋକ ବୁଦ୍ଧିଜୀବୀମାନେ ଆଲୋଚନା କରିଛନ୍ତି ଛକରେ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏଇ ଯେଉଁ ଅହଙ୍କାର ଯେଉଁ ଅଛି, ଗୋଟେ ଗର୍ବ ଅହଙ୍କାର ବିରୁଦ୍ଧରେ ଲଢ଼େଇ ହେବ ସେଠି। ଯେଉଁଠି ସେଠି ଗୋଟେ ଆପଣ ଦେଖିବେ, ମୁଁ ନିଜେ ଦେଖିଛି, ସେଠି ଗୋଟେ ଜିଲ୍ଲା ଜିଲ୍ଲା ଭିତରେ ଗୋଟେ ଭେଦଭାବ ସୃଷ୍ଟି ହେଇଛି ସେଠି। ସେମାନେ ଏତେ ମାନେ ସ୍ୱାଭିମାନ ସେମାନେ ଧାମନଗରବାସୀ, ଯାଜପୁର ଜିଲ୍ଲାର ଯେଉଁ ନେତୃତ୍ୱ ସେଠି ବିଜେଡ଼ି ଜାହିର କଲା, ତାକୁ ସେମାନେ ପରୋକ୍ଷରେ ଆପଣ ମୁହଁରେ କିଛି ଜାଗାରେ କହିଛନ୍ତି, ଏବଂ ଯେଉଁ ଇଣ୍ଟର କରେଣ୍ଟର ମଧ୍ୟ ତାଙ୍କ ମଧ୍ୟରେ ଗୋଟେ କୋହ ଅଛି ଯେ ଯାଜପୁର ଜିଲ୍ଲାର ଆମର କ'ଣ ଏଠି ତ ବିଜୟ ମାନେ ନୀଳମଣି ରାଉତରାଙ୍କ ମାଟି ସେଠି ଥିଲା, ହରେକୃଷ୍ଣ ମହତାବ ସେଠି ନେତୃତ୍ୱ ନେଇଥିଲେ।
ହଁ
ତେଣୁ ସେସବୁ ଯେଉଁ ନେତୃତ୍ୱ ଏବେ ଧାମନଗରରେ ଯେଉଁ ଯାଜପୁର ଜିଲ୍ଲାବାସୀ ସେଠି ଯେଉଁ ନେତୃତ୍ୱ ଜାହିର କରିଛନ୍ତି ଉପନିର୍ବାଚନରେ, ସେଠି କେଉଁଠି ନା କେଉଁଠି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଅନ୍ତର କରେଣ୍ଟ ରହିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ତାଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ କାଲି ଯେଉଁ ଫଳାଫଳ ଆସିବ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ହଁ, ଓକେ, ହଁ।
ଏବଂ ପ୍ରଥମ ଥର ପାଇଁ ଏଇ ଯେଉଁ ଯାହା ଓଡ଼ିଶାରେ ଆପଣ ଗଣମାଧ୍ୟମଠୁ ଆରମ୍ଭ କରିକି ସବୁ ରାଜନୈତିକ ଆଲୋଚନା ହୁଏ ଯେ ନାଇଁ ଉପନିର୍ବାଚନ ମାନେ ବିଜେଡ଼ିର, ମୁଁ ନିଶ୍ଚିତ ଭାବରେ ଏଠି ଗୋଟେ ବ୍ରେକ୍ ଲାଗିବ, ଭାରତୀୟ ଜନତା ପାର୍ଟିକୁ ଧାମନଗରବାସୀ ଜିତାଇବେ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ଅଛି।
ସେ ପଦ୍ମାକର ଗୁରୁ, ଆପଣଙ୍କର କ'ଣ ଅନୁଶୀଳନ?
ମୁଁ ଆପଣଙ୍କ ଟିଭି ଚ୍ୟାନେଲରେ ଆଗରୁ ବି କହିଛି, ଏବେ ବି କହୁଛି, ଆସନ୍ତାକାଲି ସାରା ଓଡ଼ିଶା ପାଇଁ ଗୋଟେ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ଏବଂ ଅବର୍ଣ୍ଣନୀୟ ଫଳାଫଳ ଆସିବ।
ହୁଁ ହୁଁ
ମୁଁ ସେବେ ବି କହିଥିଲି, ଆପଣଙ୍କ ଟିଭି ଷ୍ଟୁଡ଼ିଓରେ ବି କହୁଛି। ମୁଁ ଏ କଥାଟାକୁ କାହିଁକି ଉଲ୍ଲେଖ କରୁଥିଲି, ତାର ପୃଷ୍ଠଭୂମିକୁ ଶ୍ରୀରାମ ଭାଇ ଯାଇଛନ୍ତି। ଏବଂ ଆସନ୍ତାକାଲି ଆମେ ଦେଖିବା ଯେଭଳି ଭାବରେ ରୁଝାନ ହେଇଛି। ସାଧାରଣତଃ ଆପଣଙ୍କର ଉପନିର୍ବାଚନରେ ଭୋଟିଂ ରେଟ୍ଟା ଟିକେ ଅଧିକ ହେବା କଥା, ତାହା କମିଛି ସତ, ପାଖାପାଖି 1,75,000 ଭୋଟ ପାଖାପାଖି ହେଇଛି।
ହୁଁ
କାରଣ ସେଦିନ ଆମେ ଦେଖୁଥିଲେ 66.63 ଥିଲା, ତାପରେ ମଧ୍ୟ 3% ଭୋଟ ବଢ଼ିଛି। ଯଦି ତାହା ସତ୍ୟ ହୁଏ, ଆପଣ ନିଶ୍ଚିତ ଭାବରେ ଦେଖିବେ ଇଏ ରୁଝାନରେ କଂଗ୍ରେସ ପ୍ରଚାର ପ୍ରସାରରେ ଯାହା କହୁଥିଲେ ପଛରେ ପଡ଼ିଯାଇଛନ୍ତି, ସେଥିରେ ମୁଁ ଆଂଶିକ ଏକମତ। କିନ୍ତୁ ଆମର ପ୍ରାର୍ଥୀ ପ୍ରତି ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଥିଲା, ଅଛି ମଧ୍ୟ। ସମସ୍ତ ପ୍ରାର୍ଥୀ ମୁଁ ଆଗରୁ କହିଛି ସେମାନେ ହେଉଛନ୍ତି ତିହିଡ଼ି ଅଞ୍ଚଳର, ଏକମାତ୍ର ହରେକୃଷ୍ଣ ସେଠି ଥିଲେ ଧାମନଗରର, ସେ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର।
ହୁଁ ହୁଁ
ତେଣୁ ତାଙ୍କ ପ୍ରତି ଆପଣ ଦେଖିଛନ୍ତି ଯେତେବେଳେ ଆମେ ପ୍ରଚାର କରିକି ଯାଉଛୁ, ବିଜୁ ଜନତା ଦଳର ଭାଇ ଭଉଣୀମାନେ ମଧ୍ୟ ସେମାନେ ପ୍ରଚାର କରୁଛନ୍ତି। ଏ ନିର୍ବାଚନରେ ହିଂସା ଯେଭଳି ଭାବରେ ଆସିଲା, ଏ ନିର୍ବାଚନରେ ଟଙ୍କା ଯେଭଳି ଭାବରେ ବ୍ୟାପକ ବଣ୍ଟାଗଲା, ଇଏ ମୁଁ ତ କହିବି ବିରୋଧୀ ଦଳ ହିସାବରେ ମୁଁ ଯଦି କହିବି ତାହା ଭୁଲ ହୋଇଥାଏ, ତାହେଲେ ଗଣମାଧ୍ୟମ ଦେଖାଇବା ବି ଭୁଲ ନଥିଲା। ତେଣୁ ଏଭଳି ଏକ ରୁଝାନ ଆସିବ ଯେଉଁ ରୁଝାନରେ ମୁଁ ସମ୍ପୂର୍ଣ୍ଣ ଆଶ୍ୱସ୍ତ, ମୁଁ ଦଳର ଜଣେ କର୍ମୀ ଭାବରେ ଆଶ୍ୱସ୍ତ, ଜଣେ ସକ୍ରିୟ ସଚେତନ ନାଗରିକ ହିସାବରେ ଆଶ୍ୱସ୍ତ। ତାକୁ ମୁଣ୍ଡ ପାତିକି ସହିବା ଗଣତନ୍ତ୍ରର ଏକ ପର୍ବ। କିନ୍ତୁ ମୁଁ ଆଶ୍ୱସ୍ତ ନିଶ୍ଚିତ ଭାବରେ ଆସନ୍ତାକାଲିର ପର୍ବରେ କଂଗ୍ରେସ ଖୁବ୍ ଭଲ କରିବ, ମଜବୁତ ଭାବରେ ଆସିବ ଏବଂ ଗତଥର ଅପେକ୍ଷା ବହୁ ଅଧିକ ଭୋଟରେ କଂଗ୍ରେସ ତାର ମତାମତକୁ ସାବ୍ୟସ୍ତ କରିବ। ତାହା କେବଳ ଧାମନଗରବାସୀଙ୍କର ଭୋଟରମାନଙ୍କର ଆଶୀର୍ବାଦରୁ। କାହିଁକି ସୀମିତ ସମୟ ଭିତରେ ଶୁଣନ୍ତୁ, ବିଜୟର ଆସ୍ଫାଳନ କରିବା ଗୋଟିଏ କାର୍ଯ୍ୟକର୍ତ୍ତା ପାଇଁ ଗୋଟିଏ ଭଲ ବାର୍ତ୍ତା।
ବିଜୟୀ ହେବେନି? ବିଜୟୀ ହେବେ କି ନାହିଁ? ଓକେ।
କିନ୍ତୁ ମୋର କଂଗ୍ରେସର ଲକ୍ଷ ଲକ୍ଷ କର୍ମୀମାନେ ଯେଉଁମାନେ ଭାରତବର୍ଷରେ ଓଡ଼ିଶାରେ ରହିକି ଦେଖୁଛନ୍ତି କଂଗ୍ରେସର ଏକ ଦୟନୀୟ ସ୍ଥିତି ଭିତରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଜାରି ରହିଛି, ଓଡ଼ିଶାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ସେଥିରେ ଆମେ ଆଶ୍ୱସ୍ତ ଅଛୁ ଯେ କଂଗ୍ରେସ ଉଭୟ ଦଳର ସମସ୍ତ ସମ୍ଭାବନାକୁ ଦେଖିଲା ପରେ ଯଦି ଭୋଟର ନିର୍ଣ୍ଣୟ ନେଇଛନ୍ତି କଂଗ୍ରେସକୁ ଥରେ ସୁଯୋଗ ଦେବା ପାଇଁ, ସେଥିରୁ ମୁଁ ମଧ୍ୟ ନିରାଶ ହେବି ନାହିଁ। କିନ୍ତୁ ରାଜେନ୍ଦ୍ର ଦାସ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଗୋଟିଏ ବାର୍ତ୍ତା ଦେଲେ। ସେ ବାର୍ତ୍ତା ହେଉଛି ଏଇଆ, ମାଟିକୁ ଭଲ ପାଉଥିବା ନ୍ୟାଚୁରାଲ ଲିଡରସିପ୍କୁ ଯିଏ ବି ଯେତେବେଳେ ଟିକେ ପଛରୁ ଚେଇଁକେଇବା ପାଇଁ, ତାକୁ ହତାଶ କରିବା ପାଇଁ ସମୟ ଦେବ, ତାର ଅହଙ୍କାରକୁ ଭାଙ୍ଗିବା ପାଇଁ ଇଏ ଗୋଟିଏ ନିର୍ବାଚନର ଫଳାଫଳ ହେଇପାରେ।
ଓକେ
ତେଣୁ ସେ ଦୃଷ୍ଟିରୁ ମୁଁ ଆଶ୍ୱସ୍ତ ଯେ ବିଜେଡ଼ି, ବିଜେପି ସମସ୍ତଙ୍କର କଳା, କ୍ରିୟା, କାର୍ଯ୍ୟ ସମସ୍ତଙ୍କୁ ଦେଖିଲା ପରେ ଲୋକେ କଂଗ୍ରେସକୁ ନିଶ୍ଚିତ ଭାବରେ ଭଲ ପାଇବେ। କାରଣ ସେଠି ଗୋଟେ ଯେଉଁ ରାଜେନ୍ଦ୍ର ଭାଇ ଆଂଶିକ କହିଲେ, ଖୁଲ୍ଲମ ଖୁଲ୍ଲା ରାଜେନ୍ଦ୍ର ଭାଇ କହିଲେନି, କିନ୍ତୁ ସେଠି ଗୋଟିଏ ଆଲୋଚନା ହେଉଥିଲା ଯେ ରାଜ୍ୟରେ ନବୀନ ସରକାର ଚାଲିନି, ରାଜ୍ୟରେ 5Pର ସରକାର ଚାଲିଛି।
ଓକେ,
କିଏ ନା ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରମିଳା ମଲ୍ଲିକ ଏବଂ ପାଣ୍ଡିଆନ। ଏ 5Pର ଯେଉଁ ସରକାର ଚାଲିଛି, ଶୁଣନ୍ତୁ ଶୁଣନ୍ତୁ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ଆମେ ଦେଖୁଥିଲୁ, ସେ ଲୋକଙ୍କୁ ମୁଁ ଯେତେବେଳେ ପଚାରୁଥିଲି, ଗୋଟିଏ ସେକେଣ୍ଡ, ତାପରେ ଶ୍ରଦ୍ଧେୟ ଓମ ବାବୁ କହିବେ, ବିଜେଡ଼ିର ପ୍ରବକ୍ତା, ଇଏ ଯେଉଁ ଶକ୍ତି, ଇଏ ଯେଉଁ ଶକ୍ତି ବିରୁଦ୍ଧରେ, ଇଏ ଯେଉଁ ଶକ୍ତି ବିରୁଦ୍ଧରେ ନିଶ୍ଚିତ ଲୋକେ ତାଙ୍କର ମତାମତ ଦେବେ।
ଏମିତି କ'ଣ ଆଲୋଚନା ହଉଥିଲା ସେଠି? ଓକେ, ଠିକ, ଓକେ। ତ ଓମ ପ୍ରକାଶ ସାହୁ ଏବେ କହିବେ। ହଁ, ନାଇଁ, ଆପଣ ତ କହିଦେଲେ ନା, ଆପଣ ତ କହିଦେଲେ ନା ସାର୍, କାଲି ଯୋଉ ରେଜଲ୍ଟ ଆସିବ ସେଇଟା ଆପଣଙ୍କୁ ହୁଏତ ଖୁସି ଦେଇ ନପାରେ। ହଁ, ସେ ତ ଓକେ, ସେ ତ ଓମ ପ୍ରକାଶ ସାହୁ ଏତେ
ଆସନ୍ତାକାଲିକୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ,
କଥା କହୁନାହାନ୍ତି।
ଆସନ୍ତାକାଲି ନିର୍ବାଚନର ଫଳାଫଳ ବାହାରିବ। ତ ଯେତେବେଳେ ଧାମନଗରବାସୀ ନିଜର ମତ ସାବ୍ୟସ୍ତ କରିସାରିଛନ୍ତି, ତାପରେ ମଧ୍ୟ ଉଭୟ ଭାରତୀୟ ଜନତା ପାର୍ଟିର ବନ୍ଧୁ ହୁଅନ୍ତୁ କିମ୍ବା କଂଗ୍ରେସର ବନ୍ଧୁ ହୁଅନ୍ତୁ, ଯେଉଁଭଳି ଶବ୍ଦ ଆମେ ଗଣମାଧ୍ୟମ ଆଗରେ ରଖୁଛେ, ମୁଁ ଏହାକୁ ପସନ୍ଦ କରିପାରୁନାହିଁ। କାହିଁକି କରିପାରୁନାହିଁ? ଦେଖନ୍ତୁ, କାଲି ଫଳାଫଳ ବାହାରିବ, ଯାହା ସପକ୍ଷରେ ବି ଯାଇପାରେ, କିନ୍ତୁ ବିଜୟ ହେବ ଗଣତନ୍ତ୍ରର। 2,32,000 ଭୋଟର ଭିତରୁ ଗଣତନ୍ତ୍ର ଉପରେ ବିଶ୍ୱାସ କରି ଗଣତାନ୍ତ୍ରିକ ପଦ୍ଧତି ଯାହାକୁ ଆମେ ଦେଖିଛେ, ଭାରତ ସ୍ୱାଧୀନ ହେଲା ବେଳେ ବହୁ ବିଦ୍ୱାନ ବ୍ୟକ୍ତି କହୁଥିଲେ ଯେ 20 ବର୍ଷ ମଧ୍ୟ ଭାରତ ସ୍ୱାଧୀନ ହୋଇକି ରହିପାରିବ ନାହିଁ। 70 ବର୍ଷ ପରେ ମଧ୍ୟ ଆମେ ସ୍ୱାଧୀନ ହୋଇକି ରହିଛେ। ଆମର ଗଣତାନ୍ତ୍ରିକ ପଦ୍ଧତି ରହିଛି, ବିଧି ବ୍ୟବସ୍ଥାର ସମ୍ମାନ ରହିଛି ଏବଂ 1,64,000 ଭୋଟର ଭାଇ ଭଉଣୀମାନେ ମଧ୍ୟ ନିଜ ମତ ଦେଇଛନ୍ତି। ବରଂ ମୁଁ ଏଇଥିପାଇଁ ଦୁଃଖିତ, ଯେଉଁ 74,000 ଭୋଟର ଭାଇ ଭଉଣୀମାନେ ମତଦାନ ଠାରୁ ଦୂରେଇକି ରହିଛନ୍ତି। କାହିଁକି ନା ଆପଣ ମଧ୍ୟ ସରକାରଙ୍କର ସବୁ ସୁବିଧା ସୁଯୋଗ ପାଉଛନ୍ତି। ସରକାର ଯେଉଁ ଦଳ ରହିଥାଏ ତାହା ଭିନ୍ନ କଥା, ଆପଣ ମଧ୍ୟ ଏ ଦେଶର ଅଧିବାସୀ, ଏହି ରାଜ୍ୟର ଅଧିବାସୀ। ତେଣୁ ଦୟାକରି ଆପଣଙ୍କ ମନରେ ଯାହା ବି ଥାଇପାରେ, ସରକାର ସପକ୍ଷରେ ବିପକ୍ଷରେ କିମ୍ବା ଏକ ନୂତନ ଚିନ୍ତାଧାରା, କିନ୍ତୁ ଭୋଟ ଦାନରୁ ବିରତ ରହିବାଟା କେବେ ମଧ୍ୟ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହିସାବରେ, ଗୋଟେ ସାଧାରଣ ନାଗରିକ ହିସାବରେ ଏହା ଗ୍ରହଣୀୟ ହୋଇପାରୁନାହିଁ।
ବିଲକୁଲ ବିଲକୁଲ ବିଲକୁଲ।
ତେଣୁ ୟା ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକ ବିତର୍କ ହେବ ବୋଲି ଆମେ ଆଶା କରୁଛେ।
ସେ ନା, ଏଇ ଗୋଟେ କଥା କୁହନ୍ତୁ ଯେ ଉପନିର୍ବାଚନ ରେସ୍ ରହିଛି ଏବେ, ଧାମନଗର କାଲି ରେଜଲ୍ଟ ଆସିବ, ପୁଣି ଡିସେମ୍ବର 5ରେ ଭୋଟ ରହିଛି ପଦ୍ମପୁରରେ। ଏ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଉଛି, ଏଥିରେ ଆପଣ ବହୁତ ରିଲାକ୍ସ ଯେ ଏ ଉପନିର୍ବାଚନ ଗୁଡ଼ିକ ଆପଣ ଜିତିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ହେଇଛି ଆପଣ ଜିତିଛନ୍ତି। କ'ଣ ସେ ଷ୍ଟ୍ରାଟେଜିଟା ଆପଣଙ୍କର?
ନା ଦେଖନ୍ତୁ ମନୋଜ ବାବୁ, ଆ ପୂର୍ବରୁ ବି ଆମେ ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ହାରିଛି। ଲକ୍ଷ୍ମୀପୁର ଆମେ ହାରିଥିଲୁ, ତଳେଶ୍ୱର ହାରିଥିଲୁ। ତାପରେ ଆମେ 2019 ପରେ ଯାହା ଆପଣ କହୁଛନ୍ତି ସବୁଗୁଡ଼ା ଆମ ସପକ୍ଷରେ ଯାଇଛି। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଗୋଟିଏ କଥା କୁହନ୍ତି, ଯାହା ବାରମ୍ବାର ଆମେ କହି ଆସୁଛୁ, ଯେ ଯଦି ସାଧାରଣ ଲୋକଙ୍କ ସହିତ ଆପଣ ରହିଛନ୍ତି, କୌଣସି ନିର୍ବାଚନକୁ ନେଇକରି ଭୟଭୀତ ହେବାର କାରଣ ନାହିଁ, କିମ୍ବା ଫଳାଫଳ ଉପରେ ମଧ୍ୟ ଆପଣ ବିଶେଷ ଭାବରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ସବୁବେଳେ ସଂଖ୍ୟା ସେବା ପାଇଁ ଉଦ୍ଦିଷ୍ଟ, ସ୍ୱାର୍ଥ ପାଇଁ ନୁହଁ। ଯାହା ବିଜୁ ଜନତା ଦଳ ସେଇ ଆଧାରକୁ ପାଥେୟ କରିକି ଆସିଛି, ଓଡ଼ିଶାବାସୀ ଆମକୁ ବିଶ୍ୱାସ କରିଛନ୍ତି। ଧାମନଗର କଥା ଦେଖିଲେ 2019 ମସିହା ନିର୍ବାଚନରେ ସେଠି ବିଧାୟକ ଆମର ନଥିଲେ, କିନ୍ତୁ 2022 ମସିହା ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଆମ ସପକ୍ଷରେ ଆସିଛନ୍ତି। ଏଇଥିରୁ ଆମେ ସମସ୍ତେ ଅନୁଭବ କରିପାରୁଛେ ଯେ ସେଠିକାର ସ୍ଥାନୀୟ କର୍ମୀମାନେ ନେତୃତ୍ୱ ସହିତ ଆମର ଆଲୋଚନା, ଉପଯୁକ୍ତ ଆଲୋଚନା ରଖି ରାଜ୍ୟ ନେତୃତ୍ୱ ସହିତ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆମର ଯାହା ଭୁଲ ରହିଛି ଆମେ ତର୍ଜମା କରିପାରିଛୁ, ଯାହାଫଳରେ ପୁଣି ଥରେ ପଞ୍ଚାୟତ ପୌରରେ ଆମକୁ ଆଶୀର୍ବାଦ କରିଛନ୍ତି।
କିନ୍ତୁ ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତା କହିଲେ ବର୍ତ୍ତମାନ ଯେ
ଦେଖନ୍ତୁ, ସେ କହୁଛି ଭାରତୀୟ ଜନତା ପାର୍ଟିର ବନ୍ଧୁ ଯାହା କହିଲେ, ଆମେ ଭାରତୀୟ ଜନତା ପାର୍ଟିର ଦେଖି ଆସିଛେ ଯେଉଁ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ରାଜନୀତି, ଜାତି ଧର୍ମ ବର୍ଣ୍ଣର ରାଜନୀତି।
ହଁ,
ଧାମନଗରରେ ସିଏ ପୁଣି ଥରେ ନୂଆ ଏକ ସୃଷ୍ଟି କରିବା ପାଇଁ ଯାଉଥିଲେ ଆଞ୍ଚଳିକତାବାଦର ରାଜନୀତି, ଯାହା ଗୋଟେ ରାଷ୍ଟ୍ରୀୟ ଦଳର ଓଡ଼ିଶା ଶାଖା ଯେଉଁଭଳି କଲା, ତାହା ଯେଉଁ ଭାଷାରେ କହିଲେ ମଧ୍ୟ ତାହା ନିନ୍ଦନୀୟ, ଅଧିକ ନିନ୍ଦନୀୟ।
ଓକେ,
ଆପଣ ଯେତେବେଳେ ଆପଣଙ୍କର ଯେଉଁମାନେ ଯାଇଥିଲେ, ଆପଣ ନିଜେ ତ ପ୍ରଚାରକୁ ଯାଇଥିଲେ, ରାଜେନ୍ଦ୍ର ଭାଇନା କହିଲେ ଆପଣଙ୍କ ଘର କ'ଣ ଧାମନଗର ଥିଲା? ଆପଣଙ୍କର ସଭାପତି, ରାଜ୍ୟ ସଭାପତି ଯାଇଥିଲେ, କେନ୍ଦ୍ର ମନ୍ତ୍ରୀମାନେ ଆସିଥିଲେ, ସେମାନଙ୍କ ଘର ତ ଧାମନଗର ନଥିଲା। ଏ କେଉଁଭଳି ଭାଷା? ଆମ ଗଣତନ୍ତ୍ର ବ୍ୟବସ୍ଥା କ'ଣ ଏତେ ତଳ ସ୍ତରକୁ ଆମେ ଖସିଯିବା, ଏଇସବୁ ଶବ୍ଦ କହିବା? ଯାହା କଂଗ୍ରେସ ଦଳର ମଧ୍ୟ ଏଇଭଳି କଥା ଆଗରୁ ନଥିଲା, ଆମେ ଦେଖୁନଥିଲେ। ପଦ୍ମାକର ଭାଇ ତାଙ୍କ ଦଳର ଜଣେ ବରିଷ୍ଠ ନେତୃତ୍ୱ, ଏବଂ ତାଙ୍କୁ ଯଥେଷ୍ଟ ସମ୍ମାନ ଅଛି। ଆପଣ ମଧ୍ୟ କହୁଛନ୍ତି ଯେ ନାଇଁ, ମୁଁ କହିଦିଏ ଯେ ଜଣେ ତିହିଡ଼ି ବ୍ଲକର ସମସ୍ତେ ଗୋଟେ ପଟେ ଧାମନଗର ବ୍ଲକର, ଏ ଚିନ୍ତାଧାରା କାହିଁକି ଆସୁଛି? କାହିଁ ଆମେ ତ ଦେଖୁନାହିଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ତ ସେଇ ଭାଷା କେଉଁଠି ବି କହିନାହାନ୍ତି, ଯାହାକି କିଛି ଦିନ ପୂର୍ବରୁ ତାଙ୍କୁ କିଛି ଜାତୀୟ ଗଣମାଧ୍ୟମରେ ସେଥିପାଇଁ ପ୍ରଶଂସା କରାଯାଉଥିଲା। ଆମେ ଏମିତି ହେବାଟା କୌଣସି ପରିସ୍ଥିତିରେ ମଧ୍ୟ ଉଚିତ ନୁହଁ।
ଆଜ୍ଞା, ଓକେ, ରାଜେନ୍ଦ୍ର ପଣ୍ଡା କୁହନ୍ତୁ ତ ସାର୍, କ'ଣ କହିବାକୁ ଚାହୁଁଥିଲେ ଆପଣ?
ନାଇଁ, ଯାହା କହିଲେ ଭାରତୀୟ ଜନତା ପାର୍ଟି ଗୋଟେ ଭେଦଭାବର ରାଜନୀତି ଏଠି କରିଛି ବୋଲି, ଆଜ୍ଞା ଭାରତୀୟ ଜନତା ପାର୍ଟି ଭେଦଭାବ ରାଜନୀତିରେ ବିଶ୍ୱାସ କରେ ନାହିଁ। ଯେଉଁ କଥାଟା ଧାମନଗରବାସୀ ଆମେ ଗଣମାଧ୍ୟମରେ ଦେଖିଲୁ, ଧାମନଗର ଜନସାଧାରଣ ସିଏ କହୁଛି ଯେ ଏଠି ଯାଜପୁରିଆଙ୍କ ମାମତଗିରି ଚଳିବ ନାହିଁ। ଆପଣ ବି ଦେଖିଥିବେ, ସବୁ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଦେଖିଛନ୍ତି। ସେଇଟା ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି। ଆମେ ଯେଉଁ ଦୋକାନକୁ ଯାଇଛୁ, ଯେଉଁ ଖଟିକି ଯାଇଛୁ, ଯେଉଁ ଏରିଆକୁ ଯାଇଛୁ, ସେଠି ଗୋଟେ ଚର୍ଚ୍ଚା ହେଇଛି ଏ ବିଷୟଟା। ଏଠି ଭାରତୀୟ ଜନତା ପାର୍ଟି କରିନି, ସାଧାରଣ ସେମାନେ ବୁଦ୍ଧିଜୀବୀ ଲୋକ, ଶିକ୍ଷାବିତ୍ ସେମାନେ, ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଛି। ନାଇଁ, ଆମ ଜିଲ୍ଲାରେ ଯେଉଁ ଜିଲ୍ଲାରେ ମହତାବ ଭଳିଆ ନେତୃତ୍ୱ ଦେଇଛନ୍ତି, ଯେଉଁ ଜିଲ୍ଲାର ଅଧିବାସୀମାନେ, ଯେଉଁ ଜିଲ୍ଲାର ଅଧିବାସୀମାନେ ନୀଳମଣି ରାଉତରାୟଙ୍କ ଭଳିଆ ନେତୃତ୍ୱ ଦେଇଛନ୍ତି, ସେଠି ଯେତେବେଳେ ତାଙ୍କ ନେତୃତ୍ୱରେ ଆଉ ଜଣେ ଆସି ଜିଲ୍ଲାରେ ନେତୃତ୍ୱ ନେବା ପାଇଁ, ସେଇଟା ସେମାନେ ସହ୍ୟ କରିନାହାନ୍ତି। ଏଇଟା ତାଙ୍କ ଭିତରେ ଗୋଟେ ରହିଛି କୋହ, ସେଇଟା ଆମେ ଦେଖିଛୁ।
ସାର୍ ଶୁଣନ୍ତୁ ନା, ଆଉ ଗୋଟେ କଥା, କାଲି କିଛି ସେମିତି ମ୍ୟାଜିକ୍ ହବ କି? ଭାରତୀୟ ଜନତା ପାର୍ଟି ସେମିତି କିଛି କରିବ?
ମୁଁ ଆ ପରେ କହିଥିଲି, ନିଶ୍ଚିନ୍ତ ଭାବରେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଯାହା ଆ ପୂର୍ବରୁ ଆମର କଂଗ୍ରେସ ବନ୍ଧୁ ଗୁରୁ କହୁଥିଲେ, ଗୋଟେ ଅବିଶ୍ୱସନୀୟ ଫଳାଫଳ ହେବ, ଯେଉଁଟା କେହି ଓଡ଼ିଶାବାସୀ ମାନେ ଜାଣିନଥିବେ। ସମସ୍ତେ ଗୋଟେ ଚିନ୍ତାଧାରା ଅଛନ୍ତି ଏଠି କାଳେ ବ୍ରେକ୍ ହେବନି ବୋଧେ। ନିଶ୍ଚିନ୍ତ ଭାବରେ ଗୋଟେ ଫଳାଫଳ ଆସିବ ଯେଉଁଟାକି ମ୍ୟାଜିକ୍, ଏଭଳି ଗୋଟେ ମ୍ୟାଜିକ୍ ହେବ।
ସାର୍, ଏ କନଫିଡେଣ୍ଟଟା ସେଇଠୁ ଆସିଲା କି ଯେତେବେଳେ ରାଜେନ୍ଦ୍ର ଦାସକୁ ଟିକେଟ୍ ମିଳିଲାନି, ସେ ଠିଆ ହେଲେ ସେ କିଛି ଭୋଟ ନେଇଯିବେ, ଯେଉଁଥିପାଇଁ ବିଜେପି ଫାଇଦାକୁ ପଳେଇ ଆସିବ?
ନାଇଁ ନାଇଁ, ପ୍ରଥମ ଥର ଦେଖନ୍ତୁ, ବିଜୁ ଦଳ ଜନତା ଦଳ ଯେଉଁ ଉପନିର୍ବାଚନରେ ପ୍ରଥମ ଥର ତାଙ୍କ ବିରୋଧରେ ଗୋଟେ ପ୍ରାର୍ଥୀ ସାହସ କରି ହେଲେ ରାଜେନ୍ଦ୍ର ଦାସ। ଆ ପୂର୍ବରୁ କୌଣସି ଉପନିର୍ବାଚନରେ ହେଇନି ବା ନିର୍ବାଚନରେ ହେଇନି। କିନ୍ତୁ ସେଠି ମୁଁ ଏଇଥିପାଇଁ କହୁଛି ଯେ ଆମେ ନିଶ୍ଚିନ୍ତ ଭାବରେ ଜିତିବୁ। ସେଠି ମଧ୍ୟ ଯେହେତୁ ସେଇଟା ଗୋଟେ ସଂଗ୍ରାମୀ ମାଟି, ସ୍ୱାଭିମାନ ମାଟି ଏବଂ ବୁଦ୍ଧିଜୀବୀ ମାଟି, ଶିକ୍ଷିତ ମାଟି, ସେମାନେ ମଧ୍ୟ ପ୍ରାର୍ଥୀ ଦେଖିକି ଚିନ୍ତା କରନ୍ତି ସେ କେଉଁ ପ୍ରାର୍ଥୀଟା ଆକ୍ଚୁଆଲି ଯୋଗ୍ୟ। ଆପଣ ଦେଖନ୍ତୁ, ସେଠି ତିନିଟା ପ୍ରାର୍ଥୀ ଅଛନ୍ତି, ଚାରୋଟି ପ୍ରାର୍ଥୀ ଅଛନ୍ତି, କିନ୍ତୁ ମୁଖ୍ୟତଃ ଲଢ଼େଇ ହେବ ଆମ ସାଙ୍ଗରେ ଆଇଦର ରାଜେନ୍ଦ୍ର ଦାସଙ୍କର ହେବ ବିଜେପି ସାଙ୍ଗରେ, ନହେଲେ ବିଜେଡ଼ିରେ ହେବ। କିନ୍ତୁ ପ୍ରାର୍ଥୀକୁ ଦେଖିଲେ ଯଦି ବିଜେଡ଼ି ବିଜେପି ପ୍ରାର୍ଥୀ ଦେଖିବେ, ଆପଣ ସବୁଠୁ ଯୋଗ୍ୟ ପ୍ରାର୍ଥୀ ସେମାନେ ତୁଲେଇଛନ୍ତି, ପ୍ରତିଦିନ ଆଲୋଚନା କରୁଛନ୍ତି ପ୍ରକୃତ ପକ୍ଷରେ ପ୍ରାର୍ଥୀ କିଏ। ଆପଣ ଦେଖିଥିବେ, ମୁଁ ତ କହି ନୁହଁ, ଯେଉଁ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ସେ ଥରେ କହୁ କହୁ ମିଡ଼ିଆରେ କହୁଛନ୍ତି ମୁଁ 2097ରେ ମେଟ୍ରିକ ପାସ୍ କରିଛି, ମାନେ ସେଇଟାକୁ ମଧ୍ୟ ସେ ଆଲୋଚନା କରାହେଇଛି।
ସ୍ଲିପ୍ ଅଫ୍ ଟଙ୍ଗ, ହଁ ବାସ୍।
ମୁଁ କହୁନି ସେଗୁଡ଼ାକ, ମୁଁ କହିବାକୁ କହୁନି। ଏଇଭଳିଆ ମାନେ ଯିଏ କହୁଛି ତା ବିଷୟରେ ଆଜ୍ଞା ନିଶ୍ଚିତ ଯେ ପ୍ରାର୍ଥୀ ଗୋଟେ ମିଡ଼ିଆକୁ କହିବ ତା ବିଷୟରେ ଆଲୋଚନା କରିବେ ସେମାନେ ସମସ୍ତେ।
ହୁଁ ହୁଁ
ସେଠି ବୁଦ୍ଧିଜୀବୀ କ'ଣ ପାଇଁ ବାଉଳାରେ ବାହାରିଲା କି କ'ଣ କହିଲେ ନା ଏଇଟା ଆଲୋଚନା ହେଇଛି ଆଜ୍ଞା।
ଓକେ,
ସେ ତ ମୁଁ ଭାବୁଛି ହେଇଛି। ଏବଂ ଯେଉଁଭଳି ଭାବରେ ଦୁଇଟା କଥା ସେଠି ମଧ୍ୟ ସାଧାରଣ ଭାଇରାଲ ହେଇଛି, ଏ ସରକାରଙ୍କର ଗର୍ବ ଏବଂ ଅହଙ୍କାରର ସରକାର ଇଏ।
ହୁଁ
ଏ ଦୁଇଟା ୱାର୍ଡ ପ୍ରଥମ ଥର ପାଇଁ ମୁଁ ଦେଖିଲି ଲୋକଙ୍କ ଭିତରେ ଗୋଟେ ମୁଡ୍ ତିଆରି ହେଇଛି। ଏ ସରକାର ଯାହାକୁ ମନ ତାକୁ ସେଠି ଦେଇଦେଲେ, ଯେଉଁ ଯିଏ 74,000 ଭୋଟରେ ମାନେ ପାଇଥିଲା ଭୋଟ ଗତ ନିର୍ବାଚନରେ ତାକୁ ଦେଲେନି, କିନ୍ତୁ ତାଙ୍କର ଏତେ ଅହଂଭାବ ନାଇଁ ଆମେ ଯାହାକୁ ଦେବୁ ଯାହାକୁ, କିନ୍ତୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ଦେଇନଥିଲେ।
ହୁଁ ଓକେ ଓକେ। ତ ଶ୍ରୀରାମ ଦାସ, ତ ଶ୍ରୀରାମ ଦାସ ସାର୍, ଏଇ ଯୋଉ ଆଲୋଚନା, ଏଇ ଯୋଉ କଥା ଆସୁଛି, ଇଏ କାଲି ଗୋଟେ କିଛି ସେମିତି କରିବ?
ଏଇସବୁ ଅହଙ୍କାର ବିରୁଦ୍ଧରେ ସେଠି ଭୋଟ ହେବ।
ନାଇଁ, ଏଥର ନିର୍ବାଚନରେ ଯେଉଁଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଏବଂ ଭଦ୍ରକ ଜିଲ୍ଲାର ମୁଖ୍ୟାଳୟରେ ଯେଉଁମାନେ ବୁଲିଛନ୍ତି, ଖବର ରଖିଛନ୍ତି, ଲୋକମାନେ ଚୁପଚାପ।
ହୁଁ
ସୋସିଆଲ ମିଡ଼ିଆ କଥା ଏଠି ଶ୍ରଦ୍ଧେୟ ବିଜେପିର ପ୍ରତିନିଧି ଆଲୋଚନା କରୁଥିଲେ। ସୋସିଆଲ ମିଡ଼ିଆରେ ଏଭଳି ସବୁ ଖବର ଆସିଲା ଯେଉଁ ଖବରକୁ ଆମେ ପ୍ରକାଶ କରିବା ଠିକ୍ ହେବ ନାହିଁ।
ହୁଁ ହୁଁ
ଉଦାହରଣ ସ୍ୱରୂପ ବିଜେପିର ପ୍ରାର୍ଥୀ କାହାଙ୍କର ଜାମାତା ହେବେ ଏଭଳିଆ ଗୋଟେ ବୁଲିଲା।
ହୁଁ ହୁଁ
ଆଚ୍ଛା, ଆଉ ଗୋଟେ ଦଳର। ଦ୍ୱିତୀୟ କଥା ହେଉଛି ଯେ ଏବେ ଯେଉଁ ନାରେଟିଭ୍ କହୁଛନ୍ତି ଯାଜପୁର ଆଉ ଅମୁକ, narrative is tailored by political people, by this political persons, ଯେ ଏଇ ପ୍ରକାର ନାରେଟିଭ୍ ଗୋଟେ ମାର୍କେଟରେ ଛାଡ଼ିବା, ସେଇଟା କ୍ରିଏଟ୍ ହେଇଗଲା ପରେ ମାର୍କେଟରେ ଆଲୋଚନା ହୁଏ।
ହୁଁ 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 ଓକେ,
ଆଉ ମୁଁ ଶ୍ରଦ୍ଧେୟ ପଦ୍ମାକରଙ୍କୁ ବହୁତ ଭଲ ପାଏ, ତାଙ୍କୁ କହିବି ଯେ ସେ ଯେଉଁ କହିଲେ ଯେ ଇଏ ବ୍ଲକର ଲୋକ ବା ଏ ନିର୍ବାଚନ ଏଠିକି, ମୁଁ ତାକୁ ତିନିଟି ଉଦାହରଣ ଦେବି ଯେ ପଣ୍ଡିତ ଜବାହରଲାଲ ନେହେରୁ ଫୁଲପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିଲେ ଆଲାହାବାଦ ଛାଡ଼ିକିରି, ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ରାୟବରେଲି ଛାଡ଼ିକିରି ଦକ୍ଷିଣ ଭାରତରେ ଲଢ଼ିଲେ, ଦକ୍ଷିଣ ଭାରତରେ ଲଢ଼ିଲେ ବେଲାରୀରୁ।
ହୁଁ
ଏବଂ ରାହୁଲ ଗାନ୍ଧୀ ନିଜେ ବର୍ତ୍ତମାନ ଆସିଛନ୍ତି କେଉଁଠୁ ନା କେରଳରୁ,
ୱାୟନାଡ।
ୱାୟନାଡ଼ରୁ ଆସିଲେ। ଓଡ଼ିଶାରେ ଯଦି ଆମେ ଦେଖିବା 50 ବର୍ଷର ଇତିହାସ, ବହୁ ଲୋକ ଅଛନ୍ତି।
ହୁଁ
ଇଭେନ୍ ମୁଁ ଯଦି କହିବି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନିତ୍ୟାନନ୍ଦ କାନୁନଗୋ କେନ୍ଦ୍ରାପଡ଼ାରୁ ହେଲେ, ସେ ଜଗତସିଂହପୁର ଲୋକ। ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାରୁ ହେଲେ, ସେ ହେଉଛନ୍ତି ଗଞ୍ଜାମର ଲୋକ। ରବି ରାୟ କେନ୍ଦ୍ରାପଡ଼ାରୁ ହେଲେ, ସିଏ ହେଲେ ପୁରୀ ଲୋକ। ତେଣୁ ଓଡ଼ିଶା ଲୋକ, ଓଡ଼ିଆ ଲୋକ, ଏଠି ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ସାମ୍ବିଧାନିକ ବ୍ୟବସ୍ଥାରେ ଲେଖାଯାଇନି ଯେ ଏ ନିର୍ବାଚନ ମଣ୍ଡଳୀର ଲୋକ ସେ ନିର୍ବାଚନ ମଣ୍ଡଳୀରେ ଲଢ଼ିପାରିବନି, ଏମିତି କିଛି ନାହିଁ।
ଓକେ।
ତେଣୁ ଏକଥା ଭୁଲିଯାଅ। କଥା ହେଉଛି ଯେ ପ୍ରକୃତରେ କିଏ କେତେ ଭୋଟ ପାଇବ, କିଏ ସାମ ଦାମ ଦଣ୍ଡଭେଦ ନୀତିରେ କିଏ କେତେ ଆଗକୁ ଯାଇଛି। ପରସେପସନ୍ ଯେଉଁଟା ଆମେ ଦେଖୁଛୁ ତା ଭିତରେ କ'ଣ ଚାଲିଛି। ଯେମିତି କହନ୍ତି ଆଗରୁ ଯେତେବେଳେ ବାଲେଟରେ ଭୋଟ ହେଉଥିଲା, ଅନ୍ଧାରୀ ବିଜେ ଗୋଟେ ଶବ୍ଦ ୟୁଜ୍ ହେଉଥିଲା। ଅନ୍ଧାରୀ ବିଜେ ଅର୍ଥ ଅନ୍ଧାରେ ନେଇକି ପଇସା ବାଣ୍ଟିବା। ତେଣୁ ଏବେ ଆଉ ପଇସା ବାଣ୍ଟିବାକୁ ପଡ଼ିବନି, ଏବେ ତ ସମସ୍ତଙ୍କ ପାଖରେ ଫୋନ୍ପେ ଅଛି, ତା ପାଖକୁ ପଇସା ପଳେଇ ଯାଉଛି।
ହୁଁ ହୁଁ
ଏବେ ତ ସବୁ ଯେଉଁ ଛୋଟ ଛୋଟ ସଂସ୍ଥା ଅଛନ୍ତି ତାଙ୍କ ମାଧ୍ୟମରେ ପଳେଇ ଯାଉଛି ପଇସା। ସବୁ ପାର୍ଟି ଖର୍ଚ୍ଚ କରୁଛନ୍ତି, କଂଗ୍ରେସ ପାର୍ଟି ବହୁତ ପଛରେ। ମୁଁ ଯଦି ଏଠି ଖୋଲିକିରି କହେ, ଦୁଇଟା କଥା ମଧ୍ୟ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଥିଲା। ଯେ ସୋସିଆଲ ମିଡ଼ିଆ କଥା ବିଜେପି ବନ୍ଧୁ ଉଠେଇଲେ, ଗୋଟାଏ ହେଉଥିଲା ଯେ ବିଜେପି ଦଳ ରାଜେନ୍ଦ୍ର ଦାସଙ୍କ ପଛରେ ପଇସା ଲଗେଇଛି, ଆଉ ଗୋଟେ ହେଉଥିଲା ବିଜେଡି କଂଗ୍ରେସ ଦଳ ପଛରେ ପଇସା ଲଗେଇଛି, ମୁସଲିମ ଭୋଟ ଉପରେ ବେଶୀ ହାମରିଂ ନ କରିବାକୁ ବା ଅନ୍ୟ ଭୋଟକୁ ହାମରିଂ ନ କରିବାକୁ।
ଓକେ।
ସୋସିଆଲ ମିଡ଼ିଆରେ କ'ଣ ପ୍ରଚାର ହେଲା ସେଟା it is not going to determine the result. Result କ'ଣ ହେବ ଜଳ ଜଳ ଦେଖାଯାଉଛି, people are well aware of. ଯଦି ଫାଇଟ୍ଟା କିନ୍ତୁ ଏତେ ଭୋଟ ପରସେଣ୍ଟେଜ କମିଗଲା ପରେ, ଭୋଟ ପରସେଣ୍ଟେଜ ଯେଉଁ ଜାଗାରେ କମେ ସେ ଜାଗାରେ ପାର୍ଟି ଇନ୍ ପାୱାର ଟିକେ ପ୍ଲସ୍ ପଏଣ୍ଟ ରହେ, ଏବଂ ଭୋଟିଂ ପରସେଣ୍ଟେଜ ଯଦି ବଢ଼ିଲା ଆଶାତୀତ ଭାବରେ, ତୁମେ ଜାଣିବ ଯେ ସେ ଦଳଟାକୁ ଉଠେଇକି ଫୋପାଡ଼ି ଦେବାକୁ ଚାହୁଁଛନ୍ତି ଲୋକ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆସିଗଲା।
ଓକେ। ହଁ। ହୁଁ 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 ଓକେ।
ଏଠି ଭୋଟ ପରସେଣ୍ଟେଜ କମିଛି। ଦ୍ୱିତୀୟ କଥା ହେଉଛି ଯେ ଏ କଂଗ୍ରେସର ପ୍ରଚାର ଆସ୍ତେ ଆସ୍ତେ ଟିକେ ସ୍ଲୋ ହେଇ ଆସିଲା ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ସ୍ଲୋ ହେଲେ। ରାଜେନ୍ଦ୍ର ଦାସ କେତେ ଭୋଟ କାଟିଛନ୍ତି ଏବଂ କାହାର ଭୋଟ କାଟିଛନ୍ତି ସେଇଟା ହେଉଛି ମୁଖ୍ୟ କଥା।
ବିଲକୁଲ। କାଲି ସାର୍ ଯେତେବେଳେ ଆରମ୍ଭ ହେଇଯିବ ଗଣତି, କିଛି ରାଉଣ୍ଡ ପରେ ସ୍ପଷ୍ଟ ହେଇଯିବ ଯେ କ'ଣ କ'ଣ ସ୍ଥିତି ଆଗକୁ କେତେ ବାଟ ପର୍ଯ୍ୟନ୍ତ ବଢୁଛି। ଓମ୍ ପ୍ରକାଶ ସାହୁ, ଏ କାଲିର ରେଜଲ୍ଟ ଯଦି ସେମିତି କିଛି ଏପଟ ସେପଟ ହେଉଛି, ଆଉ କିଛି ଦିନ ପରେ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେବ, ତାର ତ ପ୍ରଭାବ ପଡ଼ିବ ଯାହାହେଲେ।
ଶୁଣନ୍ତୁ ମନୋଜ ବାବୁ, ଆସନ୍ତାକାଲିର ରେଜଲ୍ଟ ଆପଣ ଯେ ଯାହା ବି ଭାବନ୍ତୁ ବିଜୁ ଜନତା ଦଳ ସପକ୍ଷରେ ଯିବ, ଆମେ ସେଥିପାଇଁ ସ୍ଥିର ନିଶ୍ଚିତ। କିନ୍ତୁ ଯେଉଁ ବନ୍ଧୁମାନେ ବିଜେପି ବନ୍ଧୁ ଯାହା କହୁଛନ୍ତି, ସେ କାଲି ହାରିଲା ପରେ କ'ଣ କହିବେ ବରଂ ଦୟାକରି ଆଜି କହିଦିଅନ୍ତୁ, ସେତେବେଳେ ଆଉ ଅଲଗା କିଛି ଦୋଷ ଦେବେ ନାହିଁ ତ। ତାହା ହିଁ ହେଉଛି ଆମେ ସମସ୍ତେ ଭାବିବାର ଆବଶ୍ୟକତା ଅଛି। ତେଣୁ ଦେଖନ୍ତୁ, ଗୋଟେ ନିର୍ବାଚନର ଫଳାଫଳ ହେବ ତ ସେଇଥିରେ ବର୍ତ୍ତମାନ ଆମେ ଯଦି ଦେଖିବା, ଯାହା ଶ୍ରୀରାମ ସାର୍ କହୁଥିଲେ ଯେ ସେଫୋଲୋଜିଷ୍ଟ ମାନଙ୍କର ଯେଉଁ ଟ୍ରେଣ୍ଡ
ମାନେ ଏଥିପାଇଁ ପ୍ରଶ୍ନଟି ରହିଛି ଯେ ପୂର୍ବ ଉପନିର୍ବାଚନ ଗୁଡ଼ିକ ତୁଳନାରେ ଏ ଉପନିର୍ବାଚନଟା ଟିକେ ଟିକେ ସାଂଘାତିକ ରହିଛି ଆପଣଙ୍କ ପାଇଁ।
ନା କୌଣସି ତାହା ହୁଏତ ଆପଣମାନେ ଭାବୁଥାଇ ପାରନ୍ତି।
ନାଇଁ, ଆମେ ତ ଅନୁଶୀଳନ କରୁଛୁ, କିନ୍ତୁ ଯାହା ରାଜନୈତିକ ଅନ୍ୟ ଯୋଉ ଆପଣଙ୍କର ବିରୋଧୀ ଦଳ ଗୁଡ଼ିକ ରହିଛନ୍ତି, ସେମାନେ ଯୋଉ ଲାଇନ ଆଗକୁ ବଢିଲେ, ଯେତିକି ଉତ୍ସାହିତ ସେମାନେ ରହିଛନ୍ତି ଏ କଥାକୁ ନେଇକି।
ନାଇଁ ନାଇଁ ଦେଖନ୍ତୁ, ନାଇଁ ନାଇଁ ମନୋଜ ବାବୁ, ନାଇଁ ଆମେ ଯାହା କହୁଛୁ, ନାଇଁ ଦେଖନ୍ତୁ, ସେମାନେ ସମାନ ଉତ୍ସାହିତ ବାଲେଶ୍ୱର ପାଇଁ ମଧ୍ୟ ରହିଥିଲେ। ସେଠି 13,000 ଭୋଟ ଆମର ମାଇନସ୍ ଥିଲା। ସେଠି ଯେତେବେଳେ ମଙ୍ଗୁଦତ୍ତ ଜିତିଥିଲେ 13,000 ଭୋଟରେ ଜିତିଥିଲେ, ଏଠି ତ ମାତ୍ର 4625 ଭୋଟରେ ବିଜୟ ହେଇଛି। ଏବଂ ସେ ନିଜେ ମଧ୍ୟ ସ୍ୱର୍ଗତ ବିଷ୍ଣୁ ସେଠୀ ମଧ୍ୟ ପରବର୍ତ୍ତୀ ପରିସ୍ଥିତିରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ମୁଁ କାହା ଯୋଗୁଁ କ'ଣ ପାଇଁ ଜିତିଲି, ସେଇ କଥା ମଧ୍ୟ ସେ କହିଛନ୍ତି। ତାହା ଆମେ କହିବାର ଆବଶ୍ୟକତା ନାହିଁ। ଯେଉଁ ବନ୍ଧୁମାନେ ଭାବୁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ବର୍ତ୍ତମାନ ଆଶାବାଡ଼ି, ତାହା ଯୋଗୁଁ ଆମେ ଆମର ରେଜଲ୍ଟ ହେଇପାରେ, ଏଇଭଳି ଭାବିବାଟା ରାଜନୀତିରେ ଅନ୍ତତଃ ଉଚିତ ନୁହଁ। ନିଜେ ଆମେ କେତେ କର୍ମ କରିଛେ, ନିଜେ କେତେ ପରିଶ୍ରମ କରିଛେ, ନିଜ ଦଳର କର୍ମୀମାନେ କେତିକି ସଂଗଠିତ ଭାବରେ ଅଛନ୍ତି, ତାହା ଉପରେ ବରଂ ଆଲୋଚନା କରିବାର ଅଛି। ଆମେ ସବୁବେଳେ କହୁଛୁ, ବିଜୁ ଜନତା ଦଳ ସବୁବେଳେ କୁହେ ଯେ ଆମେ ସାଧାରଣ ଲୋକଙ୍କର ସମସ୍ୟା ସହିତ ରହିଛୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ, ବାତ୍ୟା ବନ୍ୟା ବେଳେ ହେଉ, କିମ୍ବା ଅନ୍ୟ ସବୁବେଳେ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ହେଉ, ସରକାର ମଧ୍ୟ ଆମର ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ରହିଛନ୍ତି।
ସାର୍, ହଁ।
ଦେଖନ୍ତୁ, ଆପଣ 3.5 ବର୍ଷ ଭିତରେ ସ୍ୱର୍ଗତ ବିଷ୍ଣୁ ସେଠୀ କେବେ କହିଛନ୍ତି କି ଯେ ଧାମନଗରର ଉନ୍ନୟନ ପାଇଁ ମୋତେ ମାନ୍ୟବର ସଭା ମାନେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରୁନାହାନ୍ତି, ଅର୍ଥର ଅଭାବ ରହିଛି? ଯେତେବେଳେ ବିଭିନ୍ନ ରାଜ୍ୟ କେନ୍ଦ୍ର ସରକାର ଉପଯୁକ୍ତ ସହାୟତା ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେତେବେଳେ ଯଦ୍ୟପି ସେ ଆମ ବିରୋଧୀ ଦଳର ବିଧାୟକ ଥିଲେ, ଆପଣ କେବେ ବି ଆମେ ଶୁଣିଛେ କି? ତେଣୁ ସମାନ ପ୍ରାଧାନ୍ୟ ସବୁବେଳେ ଦିଆଯାଇଛି। ଏବଂ ଯାହା କହୁଥିଲେ ଯେ ତାହା ଆମେ ସେଠି ଲୋକ ଆଲୋଚନା କରୁଛନ୍ତି ଆଞ୍ଚଳିକତାବାଦ କଥା, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ କଥା।
ଆମେ ସମସ୍ତେ ଦେଖିଛେ ଯେଉଁ 5 ଥର ବିଜୁ ଜନତା ଦଳ ତରଫରୁ ଆମେ ଯାଇଥିଲୁ ମାନ୍ୟବର ଇଲେକ୍ସନ କମିଶନଙ୍କ ପାଖକୁ, ଭାରତୀୟ ଜନତା ପାର୍ଟି ପ୍ରଥମେ ଗୋଟେ ଫେକ୍ ଭିଡ଼ିଓ, ଗୋଟେ ଭିଡ଼ିଓ ଭାଇରାଲ କଲେ, ଯାହାର ସତ୍ୟାସତ୍ୟ ସେମାନେ ଦେଇପାରିଲେ ନାହିଁ। ତାପରେ ଗୋଟେ ଅଡ଼ିଓ ଭାଇରାଲ କଲେ, ଯାହାର କି କୌଣସି ସତ୍ୟାସତ୍ୟ ନା ଗଣମାଧ୍ୟମ ଭାଇମାନଙ୍କ ପାଖରେ ଅଛି ନା ଆଜି ପର୍ଯ୍ୟନ୍ତ ତାହା କେବଳ ବିଜେପି IT cell ପାଖରେ ଅଛି। ତାପରେ ପୁଣି ଥରେ ଗୋଟେ ଅଡ଼ିଓ ଭାଇରାଲ କଲେ ଦଙ୍ଗା, ସେଠି ସାମ୍ପ୍ରଦାୟିକ ଉତ୍ତେଜନା ତିଆରି କରିବା ପାଇଁ। ତାହା ମଧ୍ୟ ଆମେ ଦେଖିଲେ ଯେ ମଧ୍ୟପ୍ରଦେଶର ଗୋଟେ ଜିଲ୍ଲାରୁ ଆସିଛି, ଯାହାକି ସେଠି ତାଙ୍କର ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆମ ଦଳର ଜଣେ ପ୍ରମୁଖ ନେତ୍ରୀ ଯେତେବେଳେ ଯାଇଥିଲେ ପ୍ରମିଳା ମଲ୍ଲିକ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କଲେ। ସେ ଏତିକି ମଧ୍ୟ ବୁଝିପାରିଲେ ନାହିଁ ଯେ ସରକାରର ମନ୍ତ୍ରୀ ରାଜନୈତିକ ଦଳର କର୍ମୀ ଭିତରେ ପ୍ରଭେଦ କ'ଣ, କାହାକୁ ବିରୋଧ କରାଯାଏ କାହାକୁ।
ଓକେ,
ଆମେ ଯଦି ସମାନ କଥା ଯଦି ଆମେ କରିଥାନ୍ତୁ ତାହେଲେ ତ ଆପଣ ପ୍ରଚାର ହିଁ କରିପାରିନଥାନ୍ତେ। ତେଣୁ କେବେବେଳେ ଗଣତନ୍ତ୍ରର ବିଜୟ ହେବା ଆବଶ୍ୟକତା ଅଛି, କାହିଁକିନା ଆମେ ସମସ୍ତେ କାମ କରୁଛେ ରାଜ୍ୟର ସ୍ୱାର୍ଥ ପାଇଁ, ଗଣତନ୍ତ୍ରର ସ୍ୱାର୍ଥ ପାଇଁ।
ମାନେ ଆସନ୍ତାକାଲି ଗଣତନ୍ତ୍ରର ହିଁ ବିଜୟୀ ହେବ, ଧାମନଗରବାସୀ ଯାହାକୁ ବିଜୟ ଲାଭ କରିବେ।
ତାହା ତ ଆମେ ଆରମ୍ଭରୁ କହୁଛୁ, ତାହା ଆମେ ଆରମ୍ଭରୁ କହୁଛୁ, ଏବେ ମଧ୍ୟ କହୁଛୁ, କାଲି ମଧ୍ୟ କହିବୁ।
ଓକେ, ସିଧା ପଦ୍ମାକର ଗୁରୁ।
ଦେଖନ୍ତୁ, ଗଣତନ୍ତ୍ରର ବିଜୟ ହେବା ନିହାତି ଆବଶ୍ୟକ ଏବଂ ସମ୍ବିଧାନର ଜୟ ହେବା ମଧ୍ୟ ନିହାତି ଆବଶ୍ୟକ। ଏ ଦୁଇଟାକୁ ମୁଁ ଏଇଥିପାଇଁ ଯୋଡ଼ିଲି, ଯଦି ଓମ୍ ବାବୁ ଏତେ ଆଶ୍ୱସ୍ତ ଅଛନ୍ତି, ଯଦି କାଲି ଅବନ୍ତୀ ଦେବୀ ଜିତି ଯାଆନ୍ତି, ତାହେଲେ ମୁଁ ଭାବୁଛି ଆଗାମୀ ନିର୍ବାଚନରେ ଏଇଭଳି ଏକ ରଣନୀତି ନବୀନ ବାବୁ କରିପାରନ୍ତି। ଅର୍ଥାତ୍ ବବି ବାବୁଙ୍କ ଏଗେନଷ୍ଟରେ ଆଉ କୌଣସି ମହିଳାକୁ ଦେଇପାରନ୍ତି, ପ୍ରମିଳା ଦେବୀଙ୍କୁ କାଟିକି ସେଠି ଆଉ କେଉଁ ଜେଣ୍ଟସକୁ ଦେଇପାରନ୍ତି, ପ୍ରୀତିରଞ୍ଜନ ଘଡ଼େଇକୁ କାଟିକି ସେଠି ଆଉ ଜଣେ ଲେଡ଼ିସ୍କୁ ଦେଇପାରନ୍ତି।
ନାଇଁ,
ମୁଁ କହୁଛି ମୁଁ କୌଣସି, ଶୁଣନ୍ତୁ, ନାଇଁ, ମୁଁ କୌଣସି ଅପଶବ୍ଦ ବ୍ୟବହାର କରୁନାହିଁ, ମୁଁ ଗୋଟେ ଅପଶବ୍ଦ ବ୍ୟବହାର କରିପାରୁନାହିଁ, କିନ୍ତୁ ମୁଁ ଜଣେ ନିଶ୍ଚିତ କହିବେ ଆମେ ବିନମ୍ରତା ପୂର୍ବକ ଆମେ ଆଲୋଚନା କରୁଛନ୍ତି।
ବ୍ୟକ୍ତିଗତ କଥା ପଦ୍ମାକର ବାବୁ, ଏହା ସମ୍ପୂର୍ଣ୍ଣ ଗୋଟେ ଦଳର ବ୍ୟକ୍ତିଗତ କଥା। ଆପଣଙ୍କଠୁ ମୁଁ ଅନ୍ତତଃ ଏଇଟା ଆଶା କରୁନି। ଆପଣଙ୍କର ଅନ୍ୟ ମୁଖପାତ୍ର ଥିଲେ ମୁଁ ଭିନ୍ନ ଉତ୍ତର ଦେଇଥାନ୍ତି। ନା, ଏପଟା ଆପଣ ତଥାପି ଗୋଟେ ଦଳର ବ୍ୟକ୍ତିଗତ କଥା କହିବାଟା, ତାହେଲେ ମୁଁ ମଧ୍ୟ କଂଗ୍ରେସ ଦଳର ବହୁ କଥା କହିପାରିବି, ଏଇଟା ଅନ୍ତତଃ ଉଚିତ ନୁହଁ। ନାଇଁ, ବିନମ୍ରତାର ସହର ଅର୍ଥ ନାହିଁ ଆମେ ଗୋଟେ ଡିବେଟ୍ରେ ବସିକି ଆମେ ତାକୁ ଏତେ ତଳ ସ୍ତରକୁ ନେବା ନାହିଁ।
କାହିଁକି ମୁଁ କହୁଛି ଆମେ ଡିବେଟ୍ରେ, ଶୁଣନ୍ତୁ, ନାଇଁ ତଳ ବିଜୁ ଜନତା ଦଳ କରୁଛି, ଟିକେ ମୋତେ କହିବାକୁ ଦିଅନ୍ତୁ, ମୋ ଟାଇମ୍ଟାକୁ ଆପଣ ନଷ୍ଟ କରୁଛନ୍ତି, ମୋ ଟାଇମ୍ଟାକୁ ଆପଣ ନଷ୍ଟ
ଅନ୍ତତଃ ଆପଣଙ୍କଠୁ ମୁଁ ଆଶା କରୁନାହିଁ, ମୁଁ ବିନମ୍ରତାର ସହ କହୁଛି। ନାଇଁ, ମୁଁ ସେୟା ହିଁ କହୁଛି, ଆପଣ ନିଜ କଥା କୁହନ୍ତୁ। ଆପଣ କଂଗ୍ରେସ,
ଆମେ
କରୁଛନ୍ତି। ମୁଁ କାହିଁକି କହୁଛି,
ନାଇଁ, ଆପଣ ସମୟ ନଷ୍ଟ କରୁନି, ତାର
ଆମେ ଉପନିର୍ବାଚନକୁ ନେଇ
କାହିଁକି
ଅର୍ଥ ନାହିଁ ଆପଣ ଯାହା କହିବେ ମୁଁ
କଥା ହବା ସାର୍।
ଉପନିର୍ବାଚନରେ, ଶୁଣନ୍ତୁ, ଉପନିର୍ବାଚନରେ ମୁଁ କାହିଁକି ଏ ଶବ୍ଦଟି କହିଲି?
ଏଠି ଚୁପ୍ ହେଇକି ଶୁଣିବି, ସେମିତି ହେଇପାରିବ ନାହିଁ। ଆପଣ ନିଜ, ନାଇଁ ପଦ୍ମାକର ବାବୁ, ଆପଣ ଏହା ମଧ୍ୟ ଭୁଲନ୍ତୁ ନାହିଁ, ଆପଣଙ୍କ ଦଳର ବିଧାୟକ ଆଜି କହିସାରିଛନ୍ତି କଂଗ୍ରେସ ତୃତୀୟ ସ୍ଥାନରେ ରହିବ, ଆପଣ ତାକୁ ଜଷ୍ଟିଫାଇ କରୁନାହାନ୍ତି ସେ ଭୁଲ କହିଛନ୍ତି ବୋଲି।
ହଁ, ଆପଣ ଏ କହିଲେ ମୁଁ କହୁଛି, ବିଧାୟକ ଯାହା କହିଛନ୍ତି ସେଟା ବିଧାୟକଙ୍କର ବ୍ୟକ୍ତିଗତ ମତ,
ଆପଣ ତାହା କୁହନ୍ତୁ ଯେ ସିଏ ଭୁଲ କହିଛନ୍ତି। କାହିଁକି ବିଧାୟକ କଂଗ୍ରେସ ଦଳର
ବିଧାୟକ।
ବ୍ୟକ୍ତିଗତ ଜିନିଷ।
ମତ ବ୍ୟକ୍ତିଗତ, କି ଆଶ୍ଚର୍ଯ୍ୟ କଥା।
କାହିଁକି ମୁଁ କହୁଛି ବିଧାୟକ କଂଗ୍ରେସ ଦଳର ମୁଖପାତ୍ର ନୁହନ୍ତି। ମୁଁ ଆପଣଙ୍କୁ ଏ କଥାଟା ବି କହୁଛି, ବିଧାୟକ କଂଗ୍ରେସ ଦଳର ମୁଖପାତ୍ର ନୁହନ୍ତି। ପଦ୍ମାକର ଗୁରୁ କଂଗ୍ରେସ ଦଳର ମୁଖପାତ୍ର ଭାବରେ ଆଜି ଷ୍ଟୁଡ଼ିଓରେ ବସିଛନ୍ତି। ଆମେ ଯେତେବେଳେ ରାଜନୀତିର ସମୀକରଣକୁ ଦେଖୁଛନ୍ତି, ରାଜନୀତିରେ କବାଟ ଖୋଲା ନଥିଲେ ଝରକା ଖୋଲା ଅଛି। ଗୋଟିଏ ଶବ୍ଦ ମୁଁ ସବୁବେଳେ ୟୁଜ୍ କରେ, କିଏ କେତେବେଳେ ରାଜନୀତିରେ କେତେବେଳେ, ମୁଁ କାହିଁକି କହିଛି ମାନେ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ ହେବ, ଇଏ ମୋର ପରସେପସନ୍ ହେଇପାରେ, I may be wrong, I may be right, କିନ୍ତୁ ତାର ନୀତି ନିର୍ଦ୍ଧାରଣ କରିବେ ଆସନ୍ତାକାଲିରେ ଯେତେବେଳେ କାଉଣ୍ଟିଂ ହେବ।
okay ସାର୍, ଯଦି ଆସନ୍ତାକାଲିର ଯେଉଁ ବି ରେଜଲ୍ଟ ଆସିବ, ଆପଣଙ୍କୁ ତ ଲାଗୁନି ଯେ ଆପଣ ସେତେ ଗୋଟେ ଭୋଟ ପାଇପାରିବେ। ଆପଣଙ୍କ ପ୍ରଚାର ବି ଏଣ୍ଡ ବେଳକୁ ସେମିତି ନଥିଲା, ପ୍ରାର୍ଥୀଙ୍କୁ ନେଇକି ମଧ୍ୟ ଦଳ ସେତେଟା ଜୋର ଦେଇକି ଆଗକୁ ବଢ଼ୁନଥିଲା।
ନାଇଁ, ମୁଁ ଏଥିରେ ଆଦୌ ସହମତ ନୁହେଁ।
ଓକେ, ଯଦି କାଲି କିଛି ରେଜଲ୍ଟ, ସାର୍ ଶୁଣନ୍ତୁ ନା, ଆଉ ଆଗକୁ ପଦ୍ମପୁର ଉପନିର୍ବାଚନ ରହିଛି।
କାହିଁକି ଶୁଣନ୍ତୁ, ମୁଁ କାହିଁକି କଥା କହୁଛି
ଆଜି ନୋଟିଫିକେସନ ଯେତେବେଳେ ଆସିଗଲା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେତେବେଳେ ଏ କଥା କହିସାରିଲେଣି ଯେ ଡିସେମ୍ବର 5ରେ ସେଠି ଭୋଟ ହବ, ସେଠି ମଧ୍ୟ ସେ ସମାନ ସ୍ଥିତି କଂଗ୍ରେସର ରହିବ।
ଶୁଣନ୍ତୁ, ଆମର କଂଗ୍ରେସର ପ୍ରାର୍ଥୀକୁ ନେଇକି ଧାମନଗରରେ କୌଣସି ଦ୍ୱନ୍ଦ୍ୱ ନଥିଲା, ସମସ୍ତ କର୍ମୀମାନେ ତାଙ୍କର ବେଷ୍ଟ ଏଫର୍ଟସ୍ ଦେଇଛନ୍ତି। ସେଠି ମଧ୍ୟ ପଦ୍ମପୁରରେ ଆମର କୌଣସି ଦ୍ୱନ୍ଦ୍ୱ ହେବ ନାହିଁ। ଦ୍ୱନ୍ଦ୍ୱ ସେଇଠି ଉଠେ ଯେତେବେଳେ ଆପଣଙ୍କର ନେତା ମାଳମାଳ ହେଇକି ବୁଲନ୍ତି। ଆମର କର୍ମୀ ଆଶ୍ୱସ୍ତ, ନେତା ଆଶ୍ୱସ୍ତ, ଭୋଟରମାନେ ଯଦି ଆମକୁ ନିଶ୍ଚିତ ଭାବରେ ରୁଝାନ ଦେବେ ତାହେଲେ ଆମେ ଆଗକୁ ଆସିବୁ।
ପଦ୍ମପୁର କଥା ଟିକେ କହୁନାହାନ୍ତି, କ'ଣ ହବ?
ଶୁଣନ୍ତୁ, ପଦ୍ମପୁରରେ ଆମେ 32,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ, ମାତ୍ର ଡିଫରେନ୍ସ ଥିଲା 5,000 ଭୋଟ୍ସ। ତେଣୁ 5,000 ଭୋଟ୍ସକୁ 32,000ଟା ଆଗକୁ ଯିବାରେ କେତେ ଯିବ, ଯେତେବେଳେ ନୋମିନେସନ୍ ହେବ ପ୍ରକ୍ରିୟା ନେତାଙ୍କୁ ନେଇକି ଜଣାପଡ଼ିବ। ତେଣୁ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ଅଛି, ମୁଁ ଭାବୁଛି ତାହା ଏକ ନୂଆ ବାର୍ତ୍ତା ଦେବ। ସେ ନୂତନ ବାର୍ତ୍ତାରେ ଏକ ନୂଆ ସକାଳର ଉଦୟ ହେବ ବୋଲି ଆମେ ଭାବୁଛୁ। ତେଣୁ ସେ ଦୃଷ୍ଟିରୁ ଅବନ୍ତୀ ଦେବୀ ଜିତିବେ କି ସୂର୍ଯ୍ୟବଂଶୀ ଜିତିବେ କି ଆପଣଙ୍କ ରାଜେନ୍ଦ୍ର ବାବୁ ଜିତିବେ କି କିମ୍ବା ଆପଣ ହରେକୃଷ୍ଣ ସେଠି ଜିତିବେ, ତାହା ନିର୍ଣ୍ଣୟ କେବଳ ସେ ଭୋଟରମାନେ କରିବେ। ଆମେ ସମସ୍ତେ ଯେଉଁମାନେ ଟିଭି ଷ୍ଟୁଡ଼ିଓରେ ବସିଛୁ ତିନି ଦଳର, ଆମେ ଆମର ସମୟ ସୁବିଧା ସୁଯୋଗ ଦେଖିକି ଦଳ ପାଇଁ ବେଷ୍ଟ ଏଫର୍ଟସ୍ ଦେଇଛୁ।
ସେ ତ ରାଜେନ୍ଦ୍ର ପଣ୍ଡା ସାର୍ କୁହନ୍ତୁ ତ ପଦ୍ମପୁର କଥା ଟିକେ।
ଦେଖନ୍ତୁ, ପଦ୍ମପୁରରେ ଆମର ଯେ ଗତଥର ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ, ମାତ୍ର 5000 ଭୋଟ ବ୍ୟବଧାନରେ ସେ ହାରିଥିଲେ ଏବଂ ସିଏ ଜଣେ ଘରେ ଘରେ ପରିଚିତ ଲୋକ ଏବଂ ତାଙ୍କର ବିଧାୟକ ସମୟରେ ବହୁତ କାର୍ଯ୍ୟ ସେ ହାତକୁ ନେଇଛନ୍ତି ସେ ଅଞ୍ଚଳରେ। ଆମେ ମଧ୍ୟ ଯାହା ଆଜି ନେଇଥିଲୁ, ସିଏ ଯେଉଁ ଦିନଠୁ ତାଙ୍କ ଜଣାପଡ଼ିଲାନି ଏଠି ଗୋଟେ ଉପନିର୍ବାଚନ ହେବ ମାନ୍ୟବର ମନ୍ତ୍ରୀଙ୍କ ଦେହାନ୍ତ ପରେ, ତେଣୁ ସେଇ ଦିନଠୁ ସେ ଆଉ ଆସିନାହାନ୍ତି ଭୁବନେଶ୍ୱର। ପ୍ରତ୍ୟେକ ଦିନ ସେ ଲୋକଙ୍କ ସହ ମିଶିବା ପାଇଁ ଚେଷ୍ଟା କରିଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି। ମାତ୍ର ଯେଉଁ ଆଉ 2-3 ହଜାର ଭୋଟ ହେଇଥିଲେ ସେ ଗତ ନିର୍ବାଚନ ଜିତିଥାନ୍ତେ। ତେଣୁ ସେଇଥିପାଇଁ ଯେଉଁ ଭୁଲ ରହିଛି, ଯେଉଁ ତ୍ରୁଟି ରହିଛି, ସେ ବର୍ତ୍ତମାନ ଆଜି ମାନେ ସେଇ ଦିନଠାରୁ ନିର୍ବାଚନ ମଣ୍ଡଳୀରେ ପଡ଼ି ରହିଛନ୍ତି ଏବଂ ଘରକୁ ଘର ବୁଲୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେଉଁ ଆଉ 2-3 ହଜାର ଭୋଟ ଦରକାର, ନିଶ୍ଚିତ ଭାବରେ ଆମେ ତାକୁ ମଧ୍ୟ ହାତେଇବୁ। ପଦ୍ମପୁର ନିର୍ବାଚନରେ ବିଜେପି ନିଶ୍ଚିତ ଭାବରେ ବାଜି ମାରିବ, କାରଣ ପ୍ରଦୀପ ପୁରୋହିତ ଜଣେ ପରିଚିତ ବ୍ୟକ୍ତି ଓଡ଼ିଶା ରାଜନୀତିରେ। ଏବଂ ଆ ପୂର୍ବରୁ ଯାହା ଫେକ୍ ଭିଡ଼ିଓ କଥା ମୁଁ ଟିକେ ଆସୁଛି ସେ ଆଡ଼ିକି, ଯାହା ବିଜେଡ଼ି ବନ୍ଧୁ କହୁଥିଲେ ଫେକ୍ ଭିଡ଼ିଓ କଥା, ଆପଣଙ୍କ ଦିଅନ୍ତୁ ନା, ଆପଣଙ୍କ ହାତରେ କ୍ରାଇମ୍ ବ୍ରାଞ୍ଚ ଅଛି, ଡିଜି ଅଛନ୍ତି, ଆପଣଙ୍କ ପାଖରେ IT cell ଅଛି, ଆପଣ ବାହାର କରନ୍ତୁ ନା ବିଜେପିର କୋଉ ଲୋକଟା ଆପଣଙ୍କୁ ଫେକ୍ ଭିଡ଼ିଓ ଦେଇଥିଲା। ଆପଣ କରନ୍ତୁ, ଆପଣ ଭ୍ରମିତ କରୁଛନ୍ତି ଧାମନଗରବାସୀକି ବାରମ୍ବାର ଯେଉଁ ଇଲେକ୍ସନ କମିଶନ ଯୋଗେ ଫେକ୍ ଭିଡ଼ିଓ ବିଜେପି କରୁଛି, ବିଜେପି କରୁଛି। ଆଜ୍ଞା, ବିଜେପି ହେଲା ଶୃଙ୍ଖଳିତ ଦଳ, ବହୁତ ଶିକ୍ଷିତ ବ୍ୟକ୍ତି ଏ ପାର୍ଟିରେ ଅଛନ୍ତି। କେବେ ଏ ଫେକ୍ ମାଧ୍ୟମରେ ଭୋଟ ହାତିବା ପାଇଁ ବିଜେପି ଚେଷ୍ଟା କରିନି। ଆପଣ ପ୍ରମାଣ ଦିଅନ୍ତୁ। ଆଜି ମୁଁ କହୁଛି, ଯେଉଁ ଭିଡ଼ିଓ ସବୁ କପି ଅଛି, ଆପଣ ମୁଁ କହୁଛି ଆପଣମାନେ କରିଛନ୍ତି। ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁରେ ଗୋଟେ ମିଥ୍ୟା ଭିଡ଼ିଓ ଆପଣ ଜାରି କରିଛନ୍ତି।
କାହିଁ ସେ ଭିଡ଼ିଓଟା ଦିଅନ୍ତୁ।
ଆପଣ ପାଖରେ IT, ଆପଣ କରନ୍ତୁ ନା, ଆପଣ IT cell, ଆପଣ ଅପେକ୍ଷା କରନ୍ତୁ, ଇଲେକ୍ସନ କମିଶନ ଦିଆହେଇଛି, ଅପେକ୍ଷା କରନ୍ତୁ ସେ ଭିଡ଼ିଓର କ'ଣ ହେବ ରେଜଲ୍ଟ। ଆପଣ ଗୋଟେ ହୋମ୍ ମିନିଷ୍ଟର କଥା ହେବେ ରାଜେନ୍ଦ୍ର ସହିତ, ଏଇ ଫେକ୍ ଭିଡ଼ିଓକୁ ନେଇକି ଲୋକମାନଙ୍କୁ ଭୋଟ ପାଇବା ପାଇଁ ଏତେ ଭ୍ରମିତ କରୁଛନ୍ତି ଧାମନଗରବାସୀ। ଧାମନଗରବାସୀ ଶିକ୍ଷିତ, ମାନେ ବୁଦ୍ଧିଜୀବୀ ଜନସାଧାରଣ, ସେମାନେ ସ୍ୱାଭିମାନ ମାଟି ତାଙ୍କର। ଆପଣ ଦେଖିବେ ଏଇ ଯେଉଁ ଯେତେ ଅପପ୍ରଚାର ବିଜେଡ଼ି କରିଛି ବିଜେପି ବିରୁଦ୍ଧରେ, କେବେ ତା ପ୍ରମାଣିତ ହୋଇପାରିବନି। ଫଳାଫଳ ଦେଖିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ନିଶ୍ଚିତ ଭାବରେ। ମୋର ଦୃଢ଼ ଆଶା ଅଛି ଏଇ ଯେଉଁ ଗତକାଲିର ପରିଣାମ, ଯେଉଁ ଫଳାଫଳ ଆସିବ, ଓଡ଼ିଶା ରାଜନୀତି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ସିଦ୍ଧାର୍ଥ ସାହୁ କୁହନ୍ତୁ।
ନାଇଁ, ଦେଖନ୍ତୁ, ଯେଉଁ ଅଡ଼ିଓ କଥା ବନ୍ଧୁ କହୁଥିଲେ ରାଜେନ୍ଦ୍ର ବାବୁ, ଯଦି ଆପଣ ତାହା ଦେଇଛନ୍ତି ଗଣମାଧ୍ୟମ ସମ୍ମୁଖରେ, କାହିଁକି ସେ ଅଡ଼ିଓଟା ଗଣମାଧ୍ୟମର ବନ୍ଧୁ ମନୋଜ ବାବୁ ଆପଣ ପାଇଛନ୍ତି କି?
ହୁଁ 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 ହୁଁ
କୌଣସି ଗଣମାଧ୍ୟମରେ ଆମେ ଦେଖିଛେ କି? ସୋସିଆଲ ମିଡ଼ିଆରେ ଦେଖିଛେ କି? ଯଦି ଆପଣ କହୁଛନ୍ତି ସେ ଯେଉଁ ବିଜେପି IT ସେଲ୍ର ଚାମ୍ବର ଭିତରୁ ବାହାର, ଆପଣ କହିଲେ ନା ଇଲେକ୍ସନ କମିଶନ।
ଆପଣ ନେଇକି ତ ଇଲେକ୍ସନ କମିଶନ ଯାଇଥିଲେ ସେ ଅଡିଓକୁ ନେଇକି, ଆପଣ ଇଲେକ୍ସନ କମିଶନକୁ ଆପଣ ନେଇକି ଯାଇଥିଲେ, ଆପଣ ପ୍ରମାଣ ଦିଅନ୍ତୁ ନା, ପ୍ରମାଣ ଦିଅନ୍ତୁ ସେଇଟା।
ଆରେ ବନ୍ଧୁ, ଆପଣ ଭାରତୀୟ ଜନତା ପାର୍ଟି କହିଛି ଯେ ଏଇଭଳିଆ ଅଡ଼ିଓ ଭାଇରାଲ ହେଉଛି, ତେଣୁ ପ୍ରମାଣ ଆପଣ ଦେବା କଥା।
ହଁ
ଆମେ ଆମ ପାଖରେ କୁଆଡ଼ୁ ଆସିବ ତାହା?
ଆମେ ତ ହୋମ ମିନିଷ୍ଟରଟା ଦେବୁ, ଆପଣ ଦିଅନ୍ତୁ କୋଉଟା ବିଜେପି ଦେବୁ।
ଆରେ କାହିଁ ଦଉନାହାନ୍ତି? ସେଇ ଯେଉଁ ଯାହା କହୁଛନ୍ତି ତାହା ଦିଅନ୍ତୁ, ଗଣମାଧ୍ୟମ ଆଗରେ ଦିଅନ୍ତୁ, ଓଡ଼ିଶାବାସୀଙ୍କ ଆଗରେ ଦିଅନ୍ତୁ।
ଆପଣ ଯୋଉଟା କହୁଛନ୍ତି ବିଜେପି ମିଥ୍ୟା ଭିଡ଼ିଓ କରିଛି, ଆମକୁ ଆରେଷ୍ଟ କରନ୍ତୁ ନା। ଯଦି ବିଜେପି ପାର୍ଟି IT cell ଏଇଟା ମିଥ୍ୟ ଫେକ୍ ଭିଡ଼ିଓ ଧାମନଗରବାସୀ, ଆପଣ କ୍ରାଇମ ବ୍ରାଞ୍ଚ ହାତରେ, ଆପଣଙ୍କର ପୋଲିସ ବିଭାଗ ହାତରେ, ଗୃହ ବିଭାଗ ହାତରେ, ଆପଣ ସେ ବିଜେପି IT cell କିଏ କରିଛି ତାକୁ ଗିରଫ କରନ୍ତୁ ତୁରନ୍ତ।
ଆପଣ କୁହନ୍ତୁ, ଆରେ ଆପଣ ଅଡ଼ିଓ ସେଟା ଦିଅନ୍ତୁ ସମସ୍ତଙ୍କୁ। କାହା ହାତ ଏଇଟା ଆଜ୍ଞା ଶୁଣନ୍ତୁ Rajendra ବାବୁ, ଯୋଉଠି ବିଜେପି ଶାସନ ଅଛି ସେଠି ହୁଏତ କ୍ରାଇମ ବ୍ରାଞ୍ଚ, ପୋଲିସ ବିଜେପି ସରକାର ହାତରେ ଥାଇପାରେ।
ଆମେ ଓପନ ଚ୍ୟାଲେଞ୍ଜ ଦେଉଛୁ ଆପଣଙ୍କୁ, ଆପଣଙ୍କ ସରକାର, ଆପଣ କହିକି ଜମା ଭୁଲନ୍ତୁନି, କହିକି ଜମା ଦୂରେଇ ଯିବାକୁ ଚେଷ୍ଟା କରନ୍ତୁନି।
ଆପଣ ଶୁଣନ୍ତୁ ରାଜେନ୍ଦ୍ର ବାବୁ,
ଆପଣ ଦୟାକରି କାଲି ଗୃହମନ୍ତ୍ରୀ ଆପଣଙ୍କ ହାତରେ ଯାଇ କୁହନ୍ତୁ ଏ ଦୁଇଟା କୋଉ ବିଜେପିର IT ସେଲ୍ରୁ ପ୍ରସାରିତ ହେଇଥିଲା, ତାକୁ ଗିରଫ କରନ୍ତୁ।
ଆପଣ କହିସାରନ୍ତୁ ମୁଁ କହିବି, ଆପଣ କହିସାରନ୍ତୁ ମୁଁ କହିବି।
ଓକେ, ହଁ
ଶୁଣନ୍ତୁ, ଯୋଉଠି ବିଜେପି ଶାସନ ଥାଏ ସେଠି ହୁଏତ ପୋଲିସ କିମ୍ବା କ୍ରାଇମ ବ୍ରାଞ୍ଚ ସେମାନଙ୍କ ହାତରେ ଥାଇପାରେ, କିନ୍ତୁ ଏଠି ଆଜ୍ଞା ଓଡ଼ିଶାରେ ସେଭଳିଆ ନୁହଁ।
ଆଜ୍ଞା, ଲୋକ କୁହନ୍ତୁନି ଆଜ୍ଞା, 22 ବର୍ଷ ଲୋକ ଜାଣି ପୋଲିସ କାହା ସାଙ୍ଗରେ ଅଛି।
ଏଠି ଆଇନର ଶାସନ ଆଇନ ହାତରେ ଥାଏ। ସେଥିପାଇଁ ଆପଣଙ୍କୁ ସବୁବେଳେ ପରାଜୟ କରୁଛନ୍ତି, ସବୁବେଳେ ପରାଜୟ ହେଉଛନ୍ତି, କାଲି ବି ପରାଜୟ ହେବେ, ବ୍ୟସ୍ତ ହୁଅନ୍ତୁନି।
ଆପଣ ମମିତା ମେହେର କେସ୍ କରନ୍ତୁ, ସମୀର ଦାସ କେସ୍ କରନ୍ତୁ, ଯୋଉ ଏ ଅର୍ଚ୍ଚନା ନାଗ କେସ୍ ଗୋଟେ ଦେଖନ୍ତୁ, ପୋଲିସ ତାର ସିଜର କରିନି ତାର ଯୋଉ ହାର୍ଡ ଡିସ୍କଟା।
ଆପଣଙ୍କୁ ମୁଁ କିଛି କହୁନଥିଲୁ ଆରମ୍ଭରୁ, ଆମେ କାଲି ବି ପରାଜୟ ହେବେ, ବ୍ୟସ୍ତ ହୁଅନ୍ତୁନି।
ଆପଣ କାହିଁ କହୁଛନ୍ତି କହିଲେ? ଲୋକ ପରସି ସାରିଲେଣି ପୋଲିସ କାହା ସାଙ୍ଗରେ ଅଛି, ପୋଲିସ ରାଜ୍ୟ ସରକାର ସାଙ୍ଗରେ ଅଛି ନା ନାହିଁ ନିର୍ଭର କରୁଛି, ଆପଣ ଜାଣିସାରିଛନ୍ତି।
କାଲି ରେଜଲ୍ଟ ବାହାରିଲା ବେଳକୁ ବି ଆପଣ ପରାଜୟ ହେଇଥିବେ। ତାହେଲେ ଆପଣ କାହିଁ କଣ୍ଟେଷ୍ଟ କରୁଛନ୍ତି? ତାହେଲେ ନିର୍ବାଚନ କାହିଁ କଣ୍ଟେଷ୍ଟ କରୁଛନ୍ତି?
ନିଶ୍ଚୟ ଗଣତନ୍ତ୍ର ନିଶ୍ଚିତ ପରାଜିତ ଆମେ କହିନୁ।
ଯଦି ପରାଜିତ ସୁନିଶ୍ଚିତ କଣ୍ଟେଷ୍ଟ କରିନଥାନ୍ତେ।
ଆପଣ ପୋଲିସ ବାହିନୀ କାହା ସାଙ୍ଗରେ ଅଛନ୍ତି?
ଆଉ ସବୁବେଳେ ପା ହାରୁଛନ୍ତି, ସବୁବେଳେ ପା ହାରୁଛନ୍ତି, ଆଉ ତାହେଲେ ପୁଣି କାହିଁ କହୁଛନ୍ତି?
ପୋଲିସ ଆଜ୍ଞା ହାରଜିତ ଅଛି, ଆମେ ତ ସମ୍ମାନର ସହିତ ଭୋଟର ଭାଇମାନେ କରୁଛୁ, କିନ୍ତୁ ଆପଣ ଯୋଉ ପୋଲିସ ନିରପେକ୍ଷ, ଓଡ଼ିଶା ସରକାର ପୋଲିସ ନିରପେକ୍ଷ ନୁହେଁ, ଏଇଟା 4.5 କୋଟି ଓଡ଼ିଶା ଜାଣି ସାରିଛନ୍ତି।
ତାହେଲେ ଯୋଉଠି ଆପଣ ଜିତିଛନ୍ତି, ନାଇଁ ଯାହା ଆପଣ କହୁଥିଲେ, ନାଇଁ ନାଇଁ ଯୋଉଠି ଆପଣ କହିସାରନ୍ତୁ ମୁଁ କହିବି, ଆପଣ କହିସାରନ୍ତୁ।
କେବଳ ବିଜେଡିର ଚାମଚାଇ ସାରିଛି ପୋଲିସ।
ହେଲେ ଯୋଉ 22ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିଛି ଓଡ଼ିଶାରେ, କୋଉ ଆଧାରରେ ଜିତିଛି? ଅର୍ଥବଳ ଆଧାରରେ, କଳବଳ କୌଶଳ ଆଧାରରେ, ଦୁର୍ନୀତି ଆଧାରରେ, ଭ୍ରଷ୍ଟାଚାର ଆଧାରରେ ଭାରତୀୟ ଜନତା ପାର୍ଟି 22ଟି ସିଟ୍ କୋଉ ଭଳିଆ ଜିତିଛି? ଦୟାକରି ବିଜେପି ମୁଖପାତ୍ର ବନ୍ଧୁ କହିବେ ଏଠି। ଆପଣ ଏଇଭଳି ଭାବରେ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଏବଂ ଆପଣ ଗୋଟେ ମିଛୁଆ ଦଳ, ଏହା ଓଡ଼ିଶାବାସୀ ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ ବାରମ୍ବାର ପରାଜୟର ଦ୍ୱାର ଦେଖିବାକୁ ପଡୁଛି।
ଆମେ ତ ମିଛୁଆ ଦଳ ବୋଲି ଆମକୁ ଆଣିକି ତୃତୀୟ ସ୍ଥାନରୁ ଦ୍ୱିତୀୟ ବିରୋଧୀ ଦଳର ନେତା ଦେଲେଣି, ତେଣୁ ଆମେ ସେଇଟା କହୁନୁ।
ଏଇଭଳିଆ କୁହନ୍ତୁ ନାହିଁ। କୋଉଭଳି ଜିତିଲେ ଆପଣ? ଏବେ ଯାହା ପୂର୍ବରୁ କହୁଥିଲେ, ପୁଣି ବ୍ରଜରାଜନଗରରେ ତୃତୀୟକୁ ନେଇଗଲେ, ଗର୍ବ କରନ୍ତୁନି। ବ୍ରଜରାଜନଗରରେ ଆପଣଙ୍କୁ ପୁଣି ତୃତୀୟକୁ ନେଇଗଲେ, ଗର୍ବ ଆଜ୍ଞା କାହାର ରହିନି। ସେଥିପାଇଁ ସେଠି ତ ଗର୍ବ କଲେ, ତୃତୀୟ ହେଲେ ବ୍ରଜରାଜନଗରରେ, କାଲି ବି ତୃତୀୟ ହେବେ ଆପଣ।
ଗର୍ବ ଆପଣ କରୁଛନ୍ତି, ଯାହାକୁ ମାନେ ଥୋଇ ଦଉଛନ୍ତି ଯେ ଇଏ ନିଶ୍ଚିନ୍ତ ଜିତିବ। ଗର୍ବ ଅହଙ୍କାର ଆପଣଙ୍କର ବଢିଯାଇଛି।
ସେଥିପାଇଁ ବ୍ରଜରାଜନଗରରେ ତୃତୀୟ ହେଲେ, କାହିଁକି ହେଲେ?
ନହେଲେ ଗତ ଥର 75,000 ଭୋଟ ପାଇଥିବା ଲୋକକୁ ଟିକେଟ ନ ଦେଇ ଗୋଟେ ମାନେ ଯୋଗ୍ୟ ପ୍ରାର୍ଥୀକି ନ ଦେଇ ଗୋଟେ ପ୍ରାର୍ଥୀକୁ ଦେଲେ,
ନାଇଁ ନାଇଁ, ବ୍ରଜରାଜନଗରରେ ଆରେ ସେଟା ଆମ ଦଳ କଥା ଆପଣ କାହିଁକି କହୁଛନ୍ତି?
ସେଇଟା ତ ବ୍ୟକ୍ତିଗତ କଥା।
ଗର୍ବ ଅହଙ୍କାର ଆପଣଙ୍କର।
ହାସ୍ୟାସ୍ପଦ।
ସେଇ କଥା ତ ଆଲୋଚନା ହେଇଛି,
ହାସ୍ୟାସ୍ପଦ
ରାଜନୈତିକ ଦଳର କଥା।
ସେଇ କଥା ହିଁ ପରସେପସନ ତିଆରି ହେଇଛି।
ଆଜ୍ଞା, ଦୟା ଲାଗୁଛି, ଦୟା ଲାଗୁଛି ଆପଣ ଯାହା କହୁଛନ୍ତି।
ଆପଣଙ୍କ ପ୍ରାର୍ଥୀତ୍ୱ ଯୋଉଭଳି ଭାବରେ ଜଣେ ପ୍ରାର୍ଥୀତ୍ୱ କରିଦେଲେ, ସମୟକୁ ଅପେକ୍ଷା କରନ୍ତୁ, କାଲି ଦିନକୁ ଅପେକ୍ଷା କରନ୍ତୁ।
ଆପଣ ସବୁ ଦଉଛନ୍ତି ତ?
କାଲି କାଲି ବିଲକୁଲ, କାଲିକୁ ତ ଅପେକ୍ଷା।
ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି ସବୁ ଉପଯୁକ୍ତ ପ୍ରାର୍ଥୀକି ଦଉଛନ୍ତି ତ?
ନିଶ୍ଚିତ ଯୋଗ୍ୟ ପ୍ରାର୍ଥୀ ସୂର୍ଯ୍ୟମୁଖୀ ସୁରଜ, ଯୋଉ ଚାରିଟା ପ୍ରାର୍ଥୀ ଅଛି ସବୁଠୁ ଯୋଗ୍ୟ ପ୍ରାର୍ଥୀ।
ଆଉ ହାରୁଛନ୍ତି କ'ଣ ପାଇଁ? ହଁ, ଆପଣ ଶୁଣନ୍ତୁ, ମୁଁ କୌଣସି, ଶୁଣନ୍ତୁ ରାଜେନ୍ଦ୍ର ବାବୁ, ମୁଁ ଆପଣଙ୍କ ପ୍ରାର୍ଥୀଙ୍କ ବିରୋଧରେ କହୁନାହିଁ, କିନ୍ତୁ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ସେ ଏସ୍ଏଚ୍ଜିରୁ ଆସିଛନ୍ତି, ସେ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି।
ଆପଣଙ୍କ ଲୋକମାନେ ମଧ୍ୟ ନିଜେ ଆଲୋଚନା କରିଛନ୍ତି ସେଠି।
ତେଣୁ ତାଙ୍କୁ ଆପଣ ଏଇଭଳିଆ କହିବାର କୌଣସି ଅଧିକାର ଗୋଟେ ରାଜନୈତିକ ଦଳର
ମୁଁ କିଛି କହିନି, ମୁଁ ତାଙ୍କ କୌଣସି କହୁନି।
ହଁ
ଯୋଗ୍ୟ ପ୍ରାର୍ଥୀ ଲୋକ ଦିଟା ପ୍ରାର୍ଥୀ ଭିତରେ ଯୋଗ୍ୟ କିଏ ସେଇଟା ଲୋକ ତଉଲାଇବେ,
ମୁଖପାତ୍ର କହିବା ଉଚିତ ନୁହଁ। ସେତିକି ସୌଜନ୍ୟତା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ମଧ୍ୟ
ସାର୍, ସାର୍,
ଲୋକ ତଉଲାଇବେ ଯୋଗ୍ୟ କିଏ।
ନାହିଁ। ତାହା ହିଁ ଦୁଃଖର କଥା, ତାହା ହିଁ ଦୁଃଖର କଥା, ତାହା ହିଁ ଦୁଃଖର କଥା।
ମୁଁ ତାଙ୍କ ବିରୁଦ୍ଧରେ କିଛି କହୁନି, କିନ୍ତୁ ଯୋଗ୍ୟ ଦି ଜଣଙ୍କର ଭିତରେ ଜନସାଧାରଣ ତାକୁ କମ୍ପେୟାର କରିବେ ଆକ୍ଚୁଆଲି ଯୋଗ୍ୟ କିଏ।
ଆପଣ, ଆମେ ତ ସେ ଆରମ୍ଭରୁ କହୁଛୁ ଯେ ଜନତା ହିଁ କମ୍ପେୟାର କରିବେ।
ସେ ତ ସାହୁ ଟିକେ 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 ପଦ୍ମପୁର କଥା ଟିକେ କୁହନ୍ତୁ।
ପଦ୍ମପୁର କଥା ଆପଣ ଯାହା କହୁଥିଲେ, 2019 ମସିହାରେ ଯଦି ଦେଖିବା, ବିଜୟ ରଞ୍ଜନ ସିଂ ବରିହା ସେଠି 83,299 ଭୋଟ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ 5,000 ଭୋଟରେ ପରାଜିତ ହୋଇଛନ୍ତି। କିନ୍ତୁ ସମାନ ଭାବରେ ଆପଣ ଯଦି 2014 ନିର୍ବାଚନକୁ ଦେଖିବେ, ଯେଉଁଠିକି ଆମେ 68,942 ଭୋଟ ପାଇଥିଲୁ, ପାଖାପାଖି 2019 ନିର୍ବାଚନରେ 20,000 ଭୋଟ ବିଜୁ ଜନତା ଦଳ ସପକ୍ଷରେ ଅଧିକ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ କମିଛି।
ଓକେ,
ଏବଂ 2014ରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ପ୍ରକାଶ ତ୍ରିପାଠୀ ଥିଲାବେଳେ 2019ରେ ସତ୍ୟଭୂଷଣ ସାହୁ ଥିଲେ, କିନ୍ତୁ ଉଭୟ କଂଗ୍ରେସ ଦଳ ଉଭୟ ନିର୍ବାଚନରେ ପାଖାପାଖି 32,000 ଭୋଟ ସ୍ଥିର ଭାବରେ ପାଇଛନ୍ତି।
ପାଇଛି, ହଁ,
ତେଣୁ ଭୋଟ ପରସେଣ୍ଟେଜ ଦୃଷ୍ଟିରୁ ଦେଖିବେ, ଭୋଟ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ତାହେଲେ ବିଜୁ ଜନତା ଦଳ ଯଥେଷ୍ଟ ଆଗରେ ଅଛି ପଦ୍ମପୁର ନିର୍ବାଚନରେ।
ଓକେ
ତେଣୁ ବର୍ତ୍ତମାନ ଯେହେତୁ ପୁଣି ଥରେ ଗୋଟେ ଉପନିର୍ବାଚନର ପରିସ୍ଥିତି ହେଇଛି, ତା ଉପରେ ମଧ୍ୟ ଦଳୀୟ ହାଇକମାଣ୍ଡ, ଆମର ସଭାପତି, ମାନ୍ୟବର ସଭାପତି ନିଷ୍ପତ୍ତି ନେବେ, ଯାହାକି ଆଜି ନୋଟିଫିକେସନ୍ ହେଇଛି। 17 ତାରିଖ ଭିତରେ ତାର ପ୍ରାର୍ଥୀପତ୍ରର ଶେଷ ଦିନ ଅଛି। ତା ପୂର୍ବରୁ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀକୁ ଦେଇ, ଆମର ସବୁବେଳେ ତ ବିଜୁ ଜନତା ଦଳ ବର୍ଷ ସାରା 365 ଦିନ ସାଧାରଣ ଲୋକଙ୍କର ସମସ୍ୟା ସହିତ ରହିଥାଏ। ବର୍ତ୍ତମାନ ମଧ୍ୟ ଆମର ଯେଉଁ ଜନସମ୍ପର୍କ ଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିଥିଲା, ପୁଣି ଥରେ 17 ତାରିଖ ପର୍ଯ୍ୟନ୍ତ 15 ଦିନ ତାକୁ ଏକ୍ସଟେଣ୍ଡ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସେଇ ଫଳାଫଳ ମଧ୍ୟ ଆମ ସପକ୍ଷରେ ଯିବ ବୋଲି ଆମେ ଆଶାବାଦୀ ରହିବୁ। ଏବଂ ରାଜନୈତିକ ଦଳ ହିସାବରେ ଯେହେତୁ ସେ ସିଟ୍ ଆମ ପାଖରେ ମଧ୍ୟ ଥିଲା, ପଦ୍ମପୁରବାସୀ ଆମକୁ ଆଶୀର୍ବାଦ କରିଥିଲେ, ତେଣୁ ସେଇ ଆଶା ଓ ବିଶ୍ୱାସ ଅଛି।
ଓକେ,
କିନ୍ତୁ ଆଜି ଯେହେତୁ ନୋଟିଫିକେସନ୍ ହେଇଛି, ପରବର୍ତ୍ତୀ ପରିସ୍ଥିତିରେ ସବୁ କଥା ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ ରହିବ, ତାପରେ ମଧ୍ୟ ବିଜୁ ଜନତା ଦଳ ଜଣାଇ ଦିଆଯିବ।
ହଁ। ଶ୍ରୀରାମ ଦାସ ସାର୍, ଧାମନଗର ଏବଂ ପଦ୍ମପୁର ଟିକେ ଡିଫରେଣ୍ଟ ରହିଛି। ପଦ୍ମପୁର ଗୋଟେ ଭିନ୍ନ ଜାଗାଟେ, ସେଠିକାର ଭୋଟର ମାନେ ଟିକେ ଅଲଗା ଚିନ୍ତା କରନ୍ତି। ଆପଣଙ୍କ ଅନୁସାରେ କ'ଣ ହବ ପଦ୍ମପୁର?
ନାଇଁ, ଓଡ଼ିଶାର ଭୂଗୋଳ ଭିତରେ ଥିବା 147 ନିର୍ବାଚନ ମଣ୍ଡଳୀ, ସେମାନେ ଅପେକ୍ଷା ତାଙ୍କର ଯେଉଁ ଭିତରେ ଗୋଟାଏ ଯେଉଁ ୱେବ୍ ସୃଷ୍ଟି ହୁଏ, ପ୍ରଚାରର ୱେବ୍, ପରସେପସନ୍ କ୍ରିଏସନ୍ ଆଉ ଭିତରର ୱେବ୍, ତା ଦ୍ୱାରା ସେମାନେ ଗାଇଡେଡ଼ ଏବଂ ତା ଦ୍ୱାରା ସେ ଇନଫ୍ଲୁଏନ୍ସଡ। ତେଣୁ ଏଠି ଯେଉଁ ନିର୍ବାଚନ ଫଳାଫଳ ହେବ, ନିର୍ବାଚନରେ କହିହେବନି କିଏ ଜିତିବ କିଏ ହାରିବ। ଯେମିତି ଧାମନଗର କଥା, ଧାମନଗରରେ କେହି କହିପାରିବେନି ଆଜି, କାଲି ଭୋଟ ଗଣତି ଅଛି, ଯେ ଆମ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ହୁଁ ହୁଁ ହୁଁ
କେହି କହିପାରିବେନି। ଯେଉଁମାନେ ଫାଇଟ୍ ଚାଲିଛି, ହଁ କହିପାରିବେ ଯେ କଂଗ୍ରେସ ଦଳ ଟିକେ ସ୍ଲୋ ହୋଇଯାଇଥିଲା, ତେଣୁ ତାଙ୍କୁ ଆମେ ବାହାରେ ରଖିବା। ଏଇ ଦୁଇଟା ଦଳ ମୁଖ୍ୟ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ, ୟାଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ମୁଁ ଆଗରୁ ଖୋଲିକି କହିଛି କାହା ପଛରେ କିଏ, ସ୍ୱାଧୀନ ପ୍ରାର୍ଥୀ ପଛରେ କିଏ, କଂଗ୍ରେସ ପ୍ରାର୍ଥୀ ପଛରେ କିଏ, କେଉଁମାନେ ଯେଉଁ ଘୋଡ଼ା ଡର୍ବି ରେସ୍ରେ ଘୋଡ଼ା ପଛରେ ଯେଉଁମାନେ ଟଙ୍କା ବାନ୍ଧିବେ, ସେମାନେ ଫେର ବୁଝିକି ବାନ୍ଧିବେ ନା ପ୍ରକୃତରେ ଏଇଟା କେତେ ଦୂର ଦୌଡ଼ିବ, ସେ ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚିବ କି ନାହିଁ।
ବିଲକୁଲ।
ତେଣୁ ଏଠି କଥା ହେଉଛି ଯେ ଏ ନିର୍ବାଚନ ଗଣତନ୍ତ୍ର ଯେଉଁଟା ହେଉଛି, ଯେଉଁ ଧନ୍ଦାରେ ହେଉଛି, ଯେଉଁଭଳି ପ୍ରୋସିଜିଓର ସେୟା ହେବ। କାଲି ଦୁଇ ଜଣ କହୁଛନ୍ତି ବିଜେପି ଆଉ ବିଜେଡ଼ି, ଏ ବିଜେଡ଼ି ବିଜେପିର କଂଗ୍ରେସର, ଏ ଅଦ୍ଭୁତ ଅକଳ୍ପନୀୟ ଫଳାଫଳ ହେବ। ଯଦି ଅକଳ୍ପନୀୟ ଫଳାଫଳ ହେଲା, ତାହେଲେ ତ ଗୋଟେ ରେକର୍ଡ଼ ସେମାନେ କରିବେ, ଏବଂ ଯଦି ଜିତିଲେ ରେକର୍ଡ଼ ହେବ, ହାରିଲେ ବି ରେକର୍ଡ଼ ହେବ।
ହୁଁ
ତ ଏଠି ଏ ପାଖରେ ବିଜେଡ଼ି ଜିତିଲେ ରେକର୍ଡ଼ ହେବ, ହାରିଲେ ବି ରେକର୍ଡ଼ ହେବ।
ହୁଁ
ଏଇଟା ନିର୍ବାଚନରେ କିଛି କହିହେବନି। ଇଏ ଜମା ମାନ ନିର୍ଦ୍ଧାରଣ କରିବ ନାହିଁ, ଦିଶା ନିର୍ଦ୍ଦେଶ ଦେବ ନାହିଁ ଯେ ଜେନେରାଲ ଇଲେକ୍ସନ୍ କ'ଣ ହେବ।
କିନ୍ତୁ ପ୍ରଚାରରେ ସାର୍ ତ ସେ ରେଜଲ୍ଟକୁ ନେଇକି ତ ସବୁ ରାଜନୈତିକ ଦଳ ଆଗକୁ ବଢିବେ ଯେ ଆମକୁ ଏଠି ଏତିକି ଭୋଟ ମିଳିଲା, ଆମେ ଏଇଠି ବିଜୟ ଲାଭ କଲୁ।
ପ୍ରଚାର ଇଏ ଭୋଟ କାଲକୁଲେସନ୍ ଷ୍ଟୁଡ଼ିଓରେ ବସି କରିବା, ଖବରକାଗଜରେ ଷ୍ଟାଟିଷ୍ଟିକ୍ସ ଦେବା ଏବଂ ପୋଷ୍ଟର, ପାମ୍ପଲେଟ୍, ଲିଫଲେଟ୍ ଏକୁ ବାଣ୍ଟିବା ଏବଂ ସେଠି ମୋଟରସାଇକେଲ ରାଲି କରିବା, ଇଏ ସବୁ କେବଳ ଗୋଟେ creation of the perception election ପୂର୍ବରୁ କରିବା।
ହୁଁ ହୁଁ ହୁଁ
କିନ୍ତୁ ଲୋକ ଆଜିକାଲି ଏତେ ଚାଲାକ ହେଲେଣି, 51 ମସିହାରୁ ଭୋଟ ଦେଇ ଦେଇ ଆସୁଛନ୍ତି। ଯେଉଁମାନେ 51 ମସିହାରେ ଭୋଟ ଦେଇଥିଲେ ଏମାନେ କେହି ନାହାନ୍ତି।
ହୁଁ
ମ୍ୟାଚିଓର୍ଡ ହେଇଗଲେଣି ଭୋଟର।
ବିଲକୁଲ।
ଭାରତର ଭୋଟରମାନେ, ଓଡ଼ିଶାର ଭୋଟରମାନେ, ବିଶେଷ କରି ଓଡ଼ିଶାର, ଦେ ଆର୍ ସୋ ମ୍ୟାଚିଓର୍ଡ। ଇଏ ନିର୍ବାଚନ ମଣ୍ଡଳୀରେ ବୁଲିଲେ, ନିର୍ବାଚନରେ ବାଇ ଇଲେକ୍ସନରେ ଲୋକମାନେ ଖୋଲାଖୋଲି କହୁନଥିଲେ ଏବଂ ସେଇ ଲୋକ ବିଜେଡ଼ି ରାଲିରେ ଯାଇଛନ୍ତି, ସେଇ ଲୋକ ବିଜେପି ସହିତ ବୁଲୁଛନ୍ତି, ସେଇ ଲୋକ ଦେଖାଯାଇଛି କାହା ସହିତ ନା ରାଜେନ୍ଦ୍ର ଦାସଙ୍କ ସହିତ।
ହୁଁ ହୁଁ ହଁ
ଏବଂ ଗୋଟେ 75 76 ଦୁଇଟା ବୁଥ୍ କଥା ମୁଁ କହିବି। 75 ବୁଥଟା ରାଜେନ୍ଦ୍ର ଦାସଙ୍କର, 76 ବୁଥ୍ ହେଉଛି ବିଜେଡ଼ି ପ୍ରାର୍ଥୀଙ୍କର।
ହୁଁ
ବିଜେଡ଼ି ପ୍ରାର୍ଥୀ 75କୁ ପଳେଇଲେ ସେଠି, ଯେହେତୁ ତାଙ୍କର ନିଜର ରାଜେନ୍ଦ୍ର ବାବୁଙ୍କର ସେ ଟିକେ ବଚସା ହେଲା ଏବଂ ଉଭୟ ସମ୍ପର୍କୀୟ, ଇଏ ରାଜେନ୍ଦ୍ର ଦାସ ଏବଂ ବିଜେଡ଼ି ପ୍ରାର୍ଥୀ ଇଏ ସମ୍ପର୍କୀୟ, ଏସବୁ ନିର୍ବାଚନ ହୁଏ, ସେ ମାମୁଲି କଥା।
ହୁଁ ହୁଁ ଓକେ ଓକେ
ତେଣୁ କଥା ହେଉଛି ଲୋକ କ'ଣ କରିବେ।
ହଁ
ଆମର ପ୍ରଚାର ଯାହା ହୁଏ ଚା ଦୋକାନରେ, ଖବରକାଗଜରେ ଆମେ ଯାହା ଲେଖୁ, ଆଖିରେ ଯାହା ଦେଖୁ, ଟିଭିରେ ଯାହା କହୁ, ରେଜଲ୍ଟ ବେଳେବେଳେ ଓଲଟା ହୁଏ ଏବଂ ତେଣୁ କହିହେବନି ରେଜଲ୍ଟ ତା ଜାଗାରେ।
ହଁ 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 ଓକେ।
ଆମେ ଜାଣିଛୁ ଓଡ଼ିଶାରେ ଏତେ ନିର୍ବାଚନ ହେଲାଣି, ବିଜେଡ଼ି ତ ଆଗରୁ ଦୁଇ ଜାଗାରେ ହାରିଛି ଆଉ 8 ଜାଗାରେ ଜିତିଛି।
ମାନେ ଗୋଟେ କଥା ସାର୍, ଧାମନଗରର କାଲିର ରେଜଲ୍ଟ ପଦ୍ମପୁର ଉପନିର୍ବାଚନ ଉପରେ କୌଣସି ପ୍ରଭାବ ପକେଇବ ନାହିଁ?
ମୁଁ ଭାବୁଛି, କାରଣ ପଦ୍ମପୁରଟା ଯେଉଁଟା ନିର୍ବାଚନ, ସେଠାରୁ ପ୍ରଦୀପ ପୁରୋହିତ ଏବଂ ବିଜୟ ରଞ୍ଜନ ସିଂ ବରିହା, ବିଜୟ ରଞ୍ଜନ ସିଂ ବରିହା ପୁରୁଣା ନେତା, ପ୍ରଦୀପ ବାବୁ ପରବର୍ତ୍ତୀ ବିଜେପି ଆସିଲେ।
ହଁ ହଁ
ତେଣୁ ଡିଫରେନ୍ସଟା ଯେଉଁ ଅଛି ଯେତିକି ଭୋଟ, ତାକୁ ବିଜେଡ଼ି କେମିତି ମ୍ୟାନେଜ୍ କରିବ ବା ବିଜେପି କେମିତି ତାର ଭୋଟ ବଢ଼େଇବ, ଯେତିକି କମ୍ ଥିଲା। ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ହାରିଥିଲେ ପ୍ରଦୀପ ପୁରୋହିତ, ତ ସେଇଟା ଦେଖିବେ ପ୍ରଦୀପ ପୁରୋହିତ କେତେ ହାରିଲେ, କାଲକୁଲେସନ୍ ଆରମ୍ଭ।
ପ୍ରଦୀପ ପୁରୋହିତ। ହଁ, ବିଲକୁଲ, କାଲକୁଲେସନ ତ ଆରମ୍ଭ ହୋଇଯାଇଥିବ। ଶେଷ ପର୍ଯ୍ୟାୟରେ ଆମେ ଆଉ ଟିକେ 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 ପ୍ରତିକ୍ରିୟା ନେଇଯିବା। ସୁଧ ପଦ୍ମାକର ଗୁରୁ, ପ୍ରଥମେ ଆପଣ କୁହନ୍ତୁ ଯେ ଉପନିର୍ବାଚନ ଟିକେ ଭିନ୍ନ ଥାଏ ସାଧାରଣ ନିର୍ବାଚନକୁ ନେଇ, କାରଣ ଉପନିର୍ବାଚନ ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗକୁ ନେଇକି ଲଢ଼ାଯାଇଥାଏ। ଧାମନଗରରେ ଆପଣ ପ୍ରଚାର କରିଛନ୍ତି, ଭୋଟ ଲୋକ ଦେଇସାରିଛନ୍ତି, କାଲି ରେଜଲ୍ଟ ଆସିବ, ଆଗକୁ ପଦ୍ମପୁର ଉପନିର୍ବାଚନ ରହିଛି, ଆପଣଙ୍କର ଷ୍ଟ୍ରାଟେଜି ପଦ୍ମପୁର ପାଇଁ?
ଦେଖନ୍ତୁ, ଆମର ଷ୍ଟ୍ରାଟେଜି, ଆମର ତ କମିଟି ଆସନ୍ତାକାଲି ପଦ୍ମପୁର ଯାଉଛନ୍ତି। କମିଟି ସେଠି କଂଗ୍ରେସର ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ସେମାନଙ୍କ ସହିତ ଆଲୋଚନା କରିବେ। କଲା ପରେ ଆମର 3-4 ଦିନ ଭିତରେ AICCକୁ ପଠାଇଲେ AICC ମଞ୍ଜୁର କରିବେ କିଏ ଆମର ପ୍ରାର୍ଥୀ ହେବେ।
ହୁଁ
ସତ୍ୟଭୂଷଣ ସାହୁ ମଧ୍ୟ ଜଣେ ଜୁଝାରୁ ନେତା, ସେ ଅଞ୍ଚଳରେ ତାଙ୍କର ପ୍ରତିପତ୍ତି ରହିଛି, ସମ୍ମାନ ରହିଛି। କିନ୍ତୁ ଆମେ ତୃତୀୟ ପୋଜିସନରେ ସେଠି ଥିଲୁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆସନ୍ତାକାଲିର ପରିଣାମକୁ ନେଇ ଟିକେ ଓଡ଼ିଶା ରାଜନୀତି ନିଶ୍ଚିତ ଭାବରେ ହଲଚଲ ହେବ।
ହୁଁ ଓକେ।
ସିଏ ଯେକୌଣସି ଦଳ ସପକ୍ଷରେ ଯାଉ ମଧ୍ୟ ଲୋକେ କାଲି ଅନେଇ ବସିଛନ୍ତି ଯେ ପ୍ରକୃତରେ ଡିସେମ୍ବର 8 ତାରିଖରେ ଗୁଜୁରାଟ ଏବଂ ହିମାଚଳର ଯେଉଁ ପରିଣାମ ଆସିବ, ଡିସେମ୍ବର 7ରେ ଦିଲ୍ଲୀ ଏମସିଡିର ଯେଉଁ ନିର୍ବାଚନର ଫଳାଫଳ ଆସିବ, ତା ପୂର୍ବରୁ ଆସନ୍ତାକାଲି 7ଟି ରାଜ୍ୟରେ 6ଟି ଜାଗାରେ ଉପନିର୍ବାଚନର ଯେଭଳି ଭାବରେ ରୁଝାନ ଆସୁଛି, ସେଥିରୁ ଲକ୍ଷ୍ୟ କରିବାକୁ ପଡ଼ିବ କଂଗ୍ରେସ କେତେଟାରେ ଜିତୁଛି, ବିଜେପିରେ କେତେଟା ସିଟ୍ ଜିତୁଛି ଏବଂ ଆଞ୍ଚଳିକ ଦଳ କେତେଟା ସିଟ୍ ଆସୁଛି।
ହୁଁ ହଁ ହଁ ଓକେ ଜିତୁଛି। ହୁଁ
ଏହା ହୁଏତ ଗୋଟିଏ ବଡ଼ ପର୍ସପେକ୍ଟିଭ ଆଡ଼କୁ ଆଣିବ ନାହିଁ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା ଲୋକ କାଲି ସକାଳ 8ଟା ଠାରୁ ନିର୍ବାଚନ ଫଳାଫଳ ବାହାରିଲା ପର୍ଯ୍ୟନ୍ତ ଟିଭି ପାଖରୁ ଉଠିବେ ନାହିଁ।
ହୁଁ ହୁଁ
କାହିଁକି ଏ ପରିଣାମଟା ମୁଁ କହୁଛି? କାରଣ ଗୋଟେ ରୋଚକପୂର୍ଣ୍ଣ ଭାବରେ ଏ ନିର୍ବାଚନଟି ହେଇଛି।
ହୁଁ ହୁଁ ହୁଁ
ସେ ରୋଚକପୂର୍ଣ୍ଣ ନିର୍ବାଚନରେ ଯଦି ମହାରାଷ୍ଟ୍ର ଭଳି ହେଇଥାନ୍ତା, ଯଦି ସବୁ ଦଳ ଗୋଟିଏ ପ୍ରାର୍ଥୀକୁ ସମର୍ଥନ କରିକି ତାକୁ ଜିତେଇ ଦେଲେ, ତାହେଲେ ହୁଏତ ଓଡ଼ିଶା ରାଜନୀତିରେ ଇଏ ଗୋଟେ ଆଉ ଗୋଟେ ଅଦ୍ଭୁତ, ଅକଳ୍ପନୀୟ, ଅବର୍ଣ୍ଣନୀୟ ଏବଂ ଅବିଶ୍ୱସନୀୟ ରେଜଲ୍ଟ ହେଇପାରିଥାନ୍ତା।
ହୁଁ
ତାହା ଗୋଟେ ସୁଯୋଗ ଆମେ ହାତଛଡ଼ା କରିଛନ୍ତି।
ହୁଁ
ଯେତେବେଳେ ମଇଦାନରେ ଆମେ ସମସ୍ତେ ନିର୍ବାଚନ ଲଢ଼ୁଛନ୍ତି, ଟିକେ ତୁ ତୁ ମେ ମେ ରହିବ, କିନ୍ତୁ ତାପରେ ମଧ୍ୟ ଆମେ ସମସ୍ତେ ଗଣତନ୍ତ୍ରର ମହାକୁମ୍ଭର ଏ ମହାପର୍ବର ମହାଫଳାଫଳକୁ ଆମେ ମଥାପାତିକି ସହିବା। ସେ କିଏ ବିଜୟୀ ହେଲେ ତାହା ଗଣତନ୍ତ୍ରର ବିଜୟ ହେବ, ସମ୍ବିଧାନର ବିଜୟ ହେବ। ଯିଏ ପରାଜିତ ହେବ ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଭୋଟରଙ୍କର ନିର୍ଣ୍ଣୟ ହେଉଛି ସର୍ବୋପରି। ତେଣୁ
ଆସନ୍ତାକାଲି ଟିଭିରେ କ'ଣ କହିବେ ଶ୍ରଦ୍ଧେୟ ପଦ୍ମାକର ଗୁରୁ ଆଜି କହିଦେଲେ
ନାଇଁ,
ଓକେ।
ଯେ ଆମେ ମୁଣ୍ଡପାତି ସହିବୁ,
ମୁଁ ସମ୍ପୂର୍ଣ୍ଣ ଆପଣଙ୍କର
ହଁ, ଏଟା
ଆମର ପରାଜୟଟାକୁ ମୁଣ୍ଡପାତି ସହିବୁ।
ନାଇଁ, ଆପଣଙ୍କର ପ୍ରତି ତ ଆମେ ଯେଉଁମାନେ ବସିଛୁ ଓଡ଼ିଶାବାସୀଙ୍କର ବି ବହୁ ସମ୍ମାନ ରହିଛି, କିନ୍ତୁ ବାସ୍ତବତା ହେଉଛି ସେଇଆ ଯେ ଯାହା କହୁଥିଲେ ଯେ ବାସ୍ତବତା ହେଉଛି ଏଇଆ, ଧାମନଗରର ଯେଉଁ ସ୍ୱାଭିମାନକୁ ଯିଏ ବି କଟୁ ଶବ୍ଦରେ ବ୍ୟବହାର କରିବାକୁ ଚାହିଁବ, ଧାମନଗରବାସୀ ତାକୁ କେବେ ଗ୍ରହଣ କରିବେ ନାହିଁ।
ଆସନ୍ତାକାଲିର ଗୋଟେ ପ୍ରି ଡିବେଟ୍ ଆରମ୍ଭ। ହଁ ହୁଁ
ଆମେ ସମସ୍ତେ ଆଶା କରିବା ନିର୍ବାଚନର ଫଳାଫଳ ଲୋକଙ୍କ ମନରେ ସରସତା ଆଣୁ, ବିଷାଦ ନ ଆଣୁ।
ଓକେ, ପଣ୍ଡା କୁହନ୍ତୁ ତ ସାର୍।
ଦେଖନ୍ତୁ, ଆପଣ ବିଷ୍ଣୁ ସେଠୀଙ୍କ ଦେହାନ୍ତର 3 ଦିନ ପରେ ନିର୍ବାଚନ କମିଶନକୁ ଚିଠି ଲେଖିଲେ ବାଚସ୍ପତି, ଏବଂ ତାଙ୍କର ଦ୍ୱାଦଶ ଦିନ ତାରିଖ ଘୋଷଣା ହେଲା। ମାନେ କେଉଁ ଦେଖନ୍ତୁ, ତାଙ୍କର ପରିବାରର ମାନସିକ ସ୍ଥିତି, ତାଙ୍କ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କର ମାନସିକ ସ୍ଥିତି କ'ଣ ଥିବ। ଏଇଭଳି ପରିସ୍ଥିତିରେ ଯେତେବେଳେ ନିର୍ବାଚନ ଘୋଷଣା କରାହେଲା, ମୁଁ ଭାବୁଛି ଯାହା ଆ ପୂର୍ବରୁ ମହାରାଷ୍ଟ୍ରର ଉଦାହରଣ ହେଉଥିଲା, ଏଇ ଯେଉଁ ଦେଢ଼ ବର୍ଷରେ ଇଲେକ୍ସନ ହେଉଛି, ବିଜେପି ଜିତିଲେ ସରକାର ଗଢ଼ା କରିବାର ନାହିଁ କି ବିଜେଡ଼ି ଜିତିଲେ ବି ଆମର ବିଜେପିର ସେଣ୍ଟରରେ କିଛି ଅସୁବିଧା ନାହିଁ। ତେଣୁ ଏଠି କାହାର କିଏ ହାରିଲେ ଜିତିଲେ ଏ ନିର୍ବାଚନରେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଜଣେ ଯୋଗ୍ୟ ପ୍ରାର୍ଥୀ, ଯାହାକୁ ଧାମନଗରବାସୀ ବିଷ୍ଣୁ ସେଠୀକି ଜଣେ ସାହିତ୍ୟିକ ସିଏ ଯେଉଁ ବସେଇଥିଲା ପୂର୍ବରୁ 2019ରେ ବିଧାୟକ ଭାବରେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟ ମାନେ ହୃଦୟର ସହିତ ସେ ଚିନ୍ତା କରିଥାନ୍ତେ, ଗୋଟେ ମାନବିକତାର ପରିଚୟ ଦେଇଥାନ୍ତେ ନା ଏଠି ଏଇ ଦେଢ଼ ବର୍ଷ ଭିତରେ ଆମେ ନିର୍ବାଚନ ହେବା ଦରକାର ନାହିଁ ଏବଂ ତାଙ୍କର ଯେଉଁ ସୁପୁତ୍ର ଅଛନ୍ତି ତାଙ୍କୁ ଛାଡ଼ିଦେଲେ ମଧ୍ୟ ବିଧାୟକ ଦଳ ଭାବରେ ଜିତିଲେ କାହାର କିଛି ଅସୁବିଧା ନାହିଁ। ସେ କଥା ତ ହେଲାନି, ଛାଡ଼ନ୍ତୁ। କିନ୍ତୁ ଏଇ ଯେଉଁ ଭାବରେ ଯେଉଁ ତୃତୀୟ ଦିନରେ ଚିଠି ଲେଖିବା ତାଙ୍କ ମୃତ୍ୟୁବରଣର ଏବଂ ଦ୍ୱାଦଶରେ ନିର୍ବାଚନ ଯେଉଁ ପରିପ୍ରକାଶ ହେବା, ଏଇଟା ଗୋଟେ କେଉଁଠି ନା କେଉଁଠି ଧାମନଗରବାସୀଙ୍କ ମନରେ ଗୋଟେ କୋହ ସୃଷ୍ଟି ହେଇଛି, ଯେଉଁଥିପାଇଁ ମୁଁ କହୁଛି ନିଶ୍ଚିନ୍ତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ଯେତେ ନେତୃମଣ୍ଡଳ ଅଛନ୍ତି, ଆମେ ଏଇ ନିର୍ବାଚନ ସବୁ ନିର୍ବାଚନ ଭଳିଆ ଏ ନିର୍ବାଚନକୁ ମଧ୍ୟ ଅତି ସିରିୟସ୍ ଗମ୍ଭୀରତା ସହିତ ନେଇଛୁ ଏବଂ ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ କର୍ମୀ ଡୋର୍ ଟୁ ଡୋର୍ ଯାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନାକୁ ମଧ୍ୟ ଆମେ ବୁଝେଇଛୁ ଏବଂ 22 ବର୍ଷର ଯେଉଁ ଭ୍ରଷ୍ଟାଚାର ଶାସନ, ଯେଉଁ ଗର୍ବ ଓ ଅହଙ୍କାର ଶାସନ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଲୋକଙ୍କୁ ବୁଝେଇଛୁ ଏବଂ ଲୋକମାନେ ମଧ୍ୟ ବହୁତ ଜାଗାରେ ମଧ୍ୟ ଆମ କଥାରେ ସହମତ ହେଇଛନ୍ତି। ତେଣୁ ଏଇଥିରୁ ମୁଁ ସ୍ପଷ୍ଟ ଆପଣଙ୍କୁ କହିବାକୁ ଯାଉଛି, କାଲିର ଫଳାଫଳ ଗୋଟେ ଓଡ଼ିଶା ରାଜନୀତିକ ଇତିହାସରେ ନିଜେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ଏବଂ ଭାବୁଛି ଏ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଓକେ, ସାହୁ ସାର୍ କୁହନ୍ତୁ।
ଦେଖନ୍ତୁ, ଯାହା ବନ୍ଧୁ କହୁଥିଲେ ଯେ ରାଜନୀତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେହେତୁ ସିଏ ଦେଢ଼ ବର୍ଷ ମାନେ ଗୋଟେ ବର୍ଷ ପୂର୍ବରୁ ଦେହତ୍ୟାଗ କଲେ ସ୍ୱର୍ଗତ ବିଷ୍ଣୁ ସେଠୀ, ତେଣୁ ନିର୍ବାଚନ କରିବା ହେବାଟା ତା ସାମ୍ବିଧାନିକ ବିଧି ବ୍ୟବସ୍ଥା। ଏବଂ ଯାହା ଆପଣ ଜଣେ ଦିବଙ୍ଗତ ସ୍ୱର୍ଗତ ନେତାଙ୍କୁ ନେଇକରି କୌଣସି ମନ୍ତବ୍ୟ ଦେବା ଉଚିତ ନୁହଁ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ 2019ରେ ଜିତିଥିଲେ, କିନ୍ତୁ 2009-14ରେ ସେଇ ଧାମନଗରବାସୀ, ସେଇ ସ୍ୱାଭିମାନୀ ଧାମନଗରବାସୀ ହିଁ ତାଙ୍କୁ ପରାଜୟ ବରଣ କରିବା ପାଇଁ ବୋଲି ସୁଯୋଗ ଦେଇଥିଲେ। 2022ରେ ମଧ୍ୟ ତାଙ୍କ ନେତୃତ୍ୱକୁ ଦୂରେଇକି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିଥିଲେ। ତେଣୁ ସେଇ ବିଧି ବ୍ୟବସ୍ଥାରେ ବର୍ତ୍ତମାନ ନିର୍ବାଚନ ହେଉଛି, ଫଳାଫଳ କାଲି ବାହାରିବ। କିନ୍ତୁ ପରାଜିତକୁ ରାଜୋଚିତ ସମ୍ମାନ ଦେବା ରାଜଧର୍ମ, ତାକୁ ସମସ୍ତ ରାଜନୈତିକ ଦଳମାନେ ସମ୍ମାନର ସହ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ବିଜୟ ସବୁବେଳେ ଗଣତନ୍ତ୍ରର ହେବା ଆବଶ୍ୟକ। ରାଜନୈତିକ ଦଳ
ସେମାନେ ସମ୍ମାନ ଦେବେ, ଆପଣ ପରାସ୍ତ ଯଦି ପରାଜିତ ହୁଅନ୍ତି ସମ୍ମାନ ଦେବେ
ସେଇ କଥା ଆମେ କହି ବିଜୁ ଜନତା ଦଳ, ମୁଁ ତ ଆରମ୍ଭରୁ କହିଲି ଯେ ଆମେ ବି ଉପନିର୍ବାଚନରେ ପରାଜୟ ହେଇଛୁ, ତାର ତ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବିଜୟ ପରାଜୟ ଏକ ରାଜନୈତିକ ଦଳ ପାଇଁ ଗୋଟେ ପ୍ରକ୍ରିୟା।
ଓକେ, ତ ଶ୍ରୀରାମ ଦାସ ସାର୍ ୱାଇଣ୍ଡ ଅପ୍ କରନ୍ତୁ ଶେଷରେ।
ନାଇଁ, ବିଜୟ ପରାଜୟ ତ ଗୋଟେ ଏକ ପ୍ରକ୍ରିୟା, ଗୋଟାଏ ଟଙ୍କାର ଏପାକ ସେପାକ। ଆମେ କହୁଛେ ରାଜନୀତିରେ କିଏ କାହାର ପରମାନେଣ୍ଟ ଶତ୍ରୁ ନୁହଁ କି ମିତ୍ର ନୁହଁ। ଆମେ ଓଡ଼ିଶାରେ ତିନିଟା ଦଳର ଚିତ୍ର ଦେଖିବା, ବିଜେଡ଼ିରୁ ବାହାରିକିରି ବିଜେପିରେ, ବିଜେପିରୁ ବାହାରିକି କଂଗ୍ରେସରେ, କଂଗ୍ରେସରୁ ବାହାରିକି ଏ ଦଳରେ ଅଛନ୍ତି। ତେଣୁ କଥା ହେଉଛି ଯେ ରାଜନୈତିକ ଦର୍ଶନ ଆଉ ବିଚାର ଏଇଟା ହେଉଛି ବଡ଼ କଥା। ଯଦି ଆମେ ଠିକ୍ ଢଙ୍ଗରେ ଲୋକମାନଙ୍କ ପାଖରେ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କୁ ବୁଝିଛୁ ଏବଂ ଲୋକହିତକର କାର୍ଯ୍ୟ କରୁଛୁ, ଦୁର୍ନୀତିରୁ ଦୂରରେ ଅଛୁ, ତାହେଲେ ଲୋକମାନେ ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। କିନ୍ତୁ ନିର୍ବାଚନରେ କ'ଣ ହେବ ନା ଆଉ ଗୋଟେ ଅଙ୍କ ହୁଏ, ଏଥିରେ ପ୍ରକୃତ ଲୋକମାନଙ୍କର ମତାମତ ଜଣାପଡ଼େ ନା। ଏଇ ଧାମନଗରରେ ଗୋଟେ ଜାଗାରେ ଦଳେ ପିଲା ଠିଆ ହେଇ ଗୋଟେ ପାର୍ଟିର କଥାବାର୍ତ୍ତା ହେଉଥିଲେ, ତାପରେ ଇଲେକ୍ସନ ପର ସନ୍ଧ୍ୟାରେ କହିଲେ ଯେ ସିଏ ଆମର ଗାଁରେ ତ ଏଇଆକୁ ଦେଉଛନ୍ତି, ଆମେ ଇଆଡ଼େ ଦେଇଦେବା। ତ ଫ୍ଲକ୍ଚୁଏଟିଂ କେମିତି ମତାମତ ଦେଖନ୍ତୁ, ତମେ ପତାକା ନେଇକି ଗୋଟେ ଦଳରେ ମାରିଛ, ତମେ ବୁଲୁଛ ଗୋଟେ।
ବିଲକୁଲ, କାଲି ସାର୍ ସ୍ପଷ୍ଟ ଜଣା ପଡ଼ିଯିବ ଯେ କିଏ କୁଆଡ଼େ କେତେ କାହାକୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଓମ ପ୍ରକାଶ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀ ପଣ୍ଡା ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀ ଗୁରୁ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। ଏବଂ ବର୍ତ୍ତମାନ ସମୟ ହୋଇଛି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।